ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟଜୀବନ ଗ୍ରନ୍ଥର ଦ୍ୱିତୀୟ ଖଣ୍ଡ ପୂର୍ବାର୍ଦ୍ଧର ପ୍ରଥମ ଅଧ୍ୟାୟ ଅବ୍ୟାକୃତ ବିଶ୍ୱବ୍ୟାକୃତି ଓ ଅନିର୍ଦ୍ଦେଶ୍ୟ ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ଏହି ଅଧ୍ୟାୟରେ ଶ୍ରୀ ଅରବିନ୍ଦ ଅନିର୍ଣ୍ଣେୟଙ୍କୁ ନିର୍ଣ୍ଣୟ କରିବା ପାଇଁ ଯେତିକି ସାଧନ ଆମକୁ ଦିଆଯାଇଛି, ସେଇ ସାଧନ ସମ୍ପର୍କରେ ବିଶ୍ଳେଷଣ କରିଛନ୍ତି। ଦେହ ସମ୍ପର୍କରେ ବିଶ୍ଳେଷଣ କରିଛନ୍ତି, କାରଣ ତାହା ମଧ୍ୟ ଏକ ସାଧନ ପରମ ଅନିର୍ଦ୍ଦେଶ୍ୟଙ୍କୁ ଜାଣିବା ପାଇଁ କିଞ୍ଚିତ ପରିମାଣରେ। ପ୍ରାଣ ମଧ୍ୟ ଏକ ସାଧନ, ତେଣୁ ପ୍ରାଣର ଚର୍ଚ୍ଚା ସେ ବିସ୍ତୃତ ଭାବରେ କରିଛନ୍ତି। ମନ ମଧ୍ୟ ଏକ ସାଧନ, ତେଣୁ ତାର ଚର୍ଚ୍ଚା ମଧ୍ୟ କରାଯାଇଛି। ତାପରେ ଅଧିମନ ଏକ ସାଧନ, ଅତିମନକୁ ଜାଣିବା ପାଇଁ ତାର ଚର୍ଚ୍ଚା କରାଯାଉଛି। ଅଧିମନ ବିଷୟରେ ସେ ଚର୍ଚ୍ଚା କରିବା ଅବକାଶରେ କହୁଛନ୍ତି ଯେ ମାତ୍ର ପରମ ନିର୍ବିଶେଷ ସତ୍ତା କହିଲେ ଯଦି ଆମେ ଏକ ବିଶୁଦ୍ଧ ଅନିର୍ଦ୍ଦେଶ୍ୟ ସତ୍ତାକୁ ବୁଝୁଥିବା, ତେବେ ଆଉ କୌଣସି ସୃଷ୍ଟି, କୌଣସି ରୂପାୟନ ବା କୌଣସି ବିଶ୍ୱ କଦାପି ସମ୍ଭବ ହେବ ନାହିଁ। ଏ କଥାକୁ ଆଗ ବୁଝିବା। କଥା ହେଉଛି ଦିଟା ଭଗବାନଙ୍କର ଦିଟି ରୂପ ଅଛି। ଗୋଟିଏ ହେଉଛି ତାଙ୍କର ଆବସଲ୍ୟୁଟ ରୂପ, ଯାହାକୁ ଏଠି କୁହାଯାଉଛି ନିର୍ବିଶେଷ ସତ୍ତା, ପରମ ନିର୍ବିଶେଷ ସତ୍ତା, ଦି ସୁପ୍ରିମ ଆବସଲ୍ୟୁଟ। ସେଇ ସତ୍ତା ଯଦି କେବଳ ବିଶୁଦ୍ଧ ଆଉ ଅନିର୍ଦ୍ଦେଶ, ବିଶୁଦ୍ଧ ହେଇ ରହିଥାନ୍ତେ ଆଉ ଅନିର୍ଦ୍ଦେଶ୍ୟ ବୋଲି କାଳ କାଳକୁ ତାହା ପ୍ରମାଣିତ ହୋଇଯାଇଥାନ୍ତେ, ତାହେଲେ ଏଇ ରୂପାୟନ ଘଟି ନଥାନ୍ତା। ଭଗବାନଙ୍କର ଯେ ପରମ ଦିବ୍ୟ ସତ୍ତାଙ୍କର ଦିଟି ସ୍ୱରୂପ ଅଛି, ଗୋଟିଏ ହେଉଛି ତାଙ୍କର ଆବସଲ୍ୟୁଟ ସ୍ୱରୂପ, ଆଉ ଗୋଟେ ହେଉଛି ତାଙ୍କର ରିଲେଟିଭ ସ୍ୱରୂପ। ଏ ଜଡ଼ ଜଗତଟା ହେଉଛି ତାଙ୍କର ରିଲେଟିଭ ସ୍ୱରୂପ ତାଙ୍କରି। ଯଦି କେବଳ ଆବସଲ୍ୟୁଟ ସ୍ୱରୂପ ବିଶୁଦ୍ଧ ହେଇ ରହିଥାନ୍ତେ, ତା ଦେହରେ ଟିକିଏ ବି ଖାଦ ମିଶି ନଥାନ୍ତା, ତାହେଲେ ଏ ରୂପାୟନ ହୋଇନଥାନ୍ତା। ଗଛ, ସମୁଦ୍ର, ଜୀବଜନ୍ତୁ, ପାହାଡ଼, ପର୍ବତ କିଛି ମଧ୍ୟ ହେଇପାରିନଥାନ୍ତା। ତେଣୁ ସେ କହୁଛନ୍ତି ଆଉ ତେବେ ଆଉ କୌଣସି ସୃଷ୍ଟି, କୌଣସି ରୂପାୟନ, ରୂପାୟନ ମାନେ ରୂପ ସବୁ, ବା କୌଣସି ବିଶ୍ୱ କଦାପି ସମ୍ଭବ ହେବ ନାହିଁ। ଏବଂ ତଥାପି ଏ ବିଶ୍ୱ ବର୍ତ୍ତମାନ ଯେପରି ରହିଛି ଠିକ୍ ସେମିତି ଅବସ୍ଥିତ ରହିଥିବ ଏବଂ ତାର କିଛି ପରିବର୍ତ୍ତନ ବି ହେବନି, ବିବର୍ତ୍ତନ ବି ହେବନି, ଯଦି କେବଳ ଆବସଲ୍ୟୁଟ ଟ୍ରୁଥ ବିଶୁଦ୍ଧ ଭାବରେ ରହିଥାନ୍ତେ। ଲୀଳା ପାଇଁ ତା ସହିତ ଯଦି କିଛି ମଧ୍ୟ ମିଶି ନଥାନ୍ତା, ତାହେଲେ ବିଶ୍ୱର ବିବର୍ତ୍ତନ ହୁଅନ୍ତା ନାହିଁ, ବିଶ୍ୱ ତ ଆଦୌ ରହି ବି ନଥାନ୍ତା, ସୃଷ୍ଟି ବି ହେଇନଥାନ୍ତା। ତେବେ କ'ଣ ପାଇଁ ଏ ବିରୋଧର ସୃଷ୍ଟି ହେଉଛି? ପ୍ରଶ୍ନ ଆମ ମନର ପ୍ରଭୁଙ୍କ ଭିତର ଦେଇ ପ୍ରକାଶିତ ଯେ ତାହେଲେ ଦିଟା କଥା, ଭଗବାନଙ୍କର ଦିଟା ରୂପ ଅଛି କାହିଁକି? ଗୋଟେ ସୂକ୍ଷ୍ମ ରୂପ, ଗୋଟେ ସ୍ଥୂଳ ରୂପ, ଗୋଟେ ନିର୍ଗୁଣ ରୂପ, ଗୋଟେ ସଗୁଣ ରୂପ, ଗୋଟେ ନିର୍ବିଶେଷ ରୂପ, ଗୋଟେ ସବିଶେଷ ରୂପ, ଗୋଟେ ତାଙ୍କର ସମସ୍ତ ପ୍ରକାର, ଗୋଟେ ସିଏ ହେଇଯାଇଛନ୍ତି ସ୍ୱରୂପ, ପୁଣି ହେଇଛନ୍ତି ସ୍ୱରୂପ। ଏ ବିରୋଧ କାହିଁକି? ଗୋଟେ ଭଗବାନ ଥିଲେ କ'ଣ ଚଳିନଥାନ୍ତା? କେବଳ ସୂକ୍ଷ୍ମ ଭଗବାନ ହେଇଥିଲେ କ'ଣ ଚଳିନଥାନ୍ତା? ଏଇ ଦିଟା କଥା କାହିଁକି ଅଛି ଏବଂ ଦିଟା ବିରୋଧ ଭଳି ଆମକୁ ଲାଗୁଛି? ତେବେ କ'ଣ ପାଇଁ ଏଇ ବିରୋଧର ସୃଷ୍ଟି ହେଉଛି? ଅର୍ଥାତ୍ କିଏ ଏଇ ବିରୋଧଟିକୁ ସୃଷ୍ଟି କରୁଛି? କିଏ ଅସମ୍ଭବକୁ କିଏ ଏଇ ଅସମ୍ଭବକୁ ଯଥାର୍ଥ ବାସ୍ତବରେ ପରିଣତ କରିପାରୁଛି? ଆତ୍ମବିଭାଜନର ଅସମାହିତ ଏଇ ପ୍ରହେଳିକାଟିର ଅବତାରଣା କିଏ ବା କରାଉଛି? କିଏ ଦି ଭାଗ କରିଦେଇଛି ଏମିତି ପରମ ଶୁଦ୍ଧ ସତ୍ତାଙ୍କୁ? ସେ କିଏ? ଯିଏ ଆତ୍ମବିଭାଜିତ ହେଇଛନ୍ତି, ଯେ କରିଛି କିଏ?
ଏ ପ୍ରଶ୍ନ ଆମ ଭିତରେ ଆସିବା ସ୍ୱାଭାବିକ। ଏହା ଏକ ପ୍ରକାରର ପରମା ଶକ୍ତି ଅବଶ୍ୟ ହୋଇଥିବ, ଉତ୍ତର ଆରମ୍ଭ ହେଲା। ହେଲେ ଏଇ ଯେଉଁ ବିଭାଜନ ହେଇଛି, ଭଗବାନ ଯେଉଁ ଦି ପ୍ରକାରରେ ଅଭିବ୍ୟକ୍ତ ହେଇଛନ୍ତି, ସେମିତି ଗୋଟେ ବିରାଟ ଶକ୍ତି ନିଶ୍ଚିତ ଭାବରେ ଏଇଟା କଥା କରିଥିବ, ସାମାନ୍ୟ ଶକ୍ତି ନୁହେଁ। ଏଡ଼େ ବଡ଼ ଭଗବାନଙ୍କୁ ଯେ ପରମ ଶୁଦ୍ଧ ସତ୍ତା, ସୁପ୍ରିମ, ଦି ଆବସଲ୍ୟୁଟ, ତାଙ୍କୁ ଯେ ଦି ପ୍ରକାର କରେଇଛି, ସୂକ୍ଷ୍ମ ଆଉ ସ୍ଥୂଳ, ସଗୁଣ ଆଉ ନିର୍ଗୁଣ, ଅରୂପ ଆଉ ସ୍ୱରୂପ, ନିର୍ବିଶେଷ ଆଉ ସବିଶେଷ, ଯିଏ କରେଇଛି ସେ ସାମାନ୍ୟ ଶକ୍ତି ହେଇନଥିବ, ଗୋଟେ ବିରାଟ ଶକ୍ତି ନିଶ୍ଚୟ ହୋଇଥିବ ବୋଲି ଆମ ମନରେ ଉତ୍ତର ଆସିବ। ସକଳ ଅବଶ୍ୟ ହୋଇଥିବ। ଏବଂ ଆମେ ଯେତେବେଳେ ପରମ ନିର୍ବିଶେଷକୁ ହିଁ ଏକମାତ୍ର ମୂଳ ସତ୍ତା ବୋଲି ଗ୍ରହଣ କରିସାରିଛେ, ସକଳ ବିଷୟ ଓ ବସ୍ତୁର ଏକମାତ୍ର ଉତ୍ସ ରୂପେ ସ୍ୱୀକାର କରିଛେ, ତେବେ ଏଇ ପରମା ଶକ୍ତିଟିକୁ ମଧ୍ୟ ଏଇ ନିର୍ବିଶେଷଙ୍କ ଠାରୁ ଉଦ୍ଭୂତ ବୋଲି ମାନି ନେବାକୁ ପଡ଼ିବ। ପ୍ରତି ବାକ୍ୟ ଆଗକୁ ଯାଉଛି, ପ୍ରତି ବାକ୍ୟରେ ଅନେକ ଅନେକ କଥା ଯେମିତି ଗୁମ୍ଫିତ ହେଇକି ଅଛି, ତାକୁ ବିଶ୍ଳେଷଣ କଲେ ଆହୁରି ଆହୁରି ମଧୁରତା ଆସିବ, କାରଣ ସେ ବେଦାନ୍ତ ଆଡ଼କୁ ଯାଉଛନ୍ତି। କହିଲେ ଯେ ନିଶ୍ଚୟ ଗୋଟେ ବିରାଟ ଶକ୍ତି ତାଙ୍କୁ ଅଲଗା କରିଛି, ଦି ଭାଗ କରିଛି। ତାପରେ କହୁଛନ୍ତି ଯେ ସେଇ ବିରାଟ ଶକ୍ତି ସେ ତାଙ୍କରି ଠାରୁ ଉଦ୍ଭୂତ ହେଇଥିବ, ନହେଲେ ସାହସ କରିପାରିବ ନାହିଁ ତାଙ୍କୁ ଛୁଇଁବା ପାଇଁ। ଯିଏ ସୂର୍ଯ୍ୟଙ୍କ ପରି ତେଜିଆନ ହେଇଥିବ, ସମକକ୍ଷ ହେଇଥିବ, ସିଏ କେବଳ ସୂର୍ଯ୍ୟଙ୍କୁ ଛୁଇଁ ପାରିବ, ନୁହେଁ କି? ସେଠିକି ସମର୍ଥ। ତାହେଲେ ସେ ଶକ୍ତି ଯିଏ ତାଙ୍କୁ ଏମିତି ଦି ଭାଗ ଦି ପ୍ରକାର କରିଛି, ଦି ଭାଗ ନୁହେଁ ଦି ପ୍ରକାର କରିଛି, ସିଏ ବିରାଟ ଏକ ଶକ୍ତି ହେଇଥିବ ଏବଂ ସେ ତାଙ୍କରି ଭିତରୁ ହିଁ ଆସିଥିବ। ଏହାଙ୍କ ସହିତ କୌଣସି ନା କୌଣସି ସମ୍ବନ୍ଧରେ ଆବଦ୍ଧ ରହିବାକୁ ପଡ଼ିବ, ଏହା ସହିତ ସଂଲଗ୍ନ ରହିବାକୁ, ଏହାକୁ ନିର୍ଭର କରି ରହିବାକୁ ପଡ଼ିବ। କାହାକୁ? ସେ ଆବସଲ୍ୟୁଟକୁ ନିର୍ଭର କରି ସେ ରହିଥିବ। ସେ ଶକ୍ତି ଯିଏକି ତାଙ୍କରି ଭିତରେ ଥିବ, ତାଙ୍କୁ ଆଶ୍ରୟ କରିଥିବ, ତାଙ୍କ ସହିତ ସଂଲଗ୍ନ ହେଇଥିବ, ସିଏ ବାହାରୁ ଯାଇ ତାଙ୍କୁ ଦି ଭାଗ କରିପାରିବ ପାରିନଥିବ। ସେ ବିରାଟ ଶକ୍ତି। କାରଣ ଯଦି ଏହା ପରମ ସତ୍ୟ ସତ୍ତା ଠାରୁ ପ୍ରକୃତରେ ଭିନ୍ନ ଆଉ କିଛି ହୁଏ, ଉଦାହରଣ ସ୍ୱରୂପ ପରମ ଅନିର୍ଦ୍ଦେଶ୍ୟର ଶାଶ୍ୱତ ଶୂନ୍ୟମୟତା ଉପରେ ଆପଣାର ବ୍ୟାକୃତି ଗୁଡ଼ିକ ଆଣି ଲଦି ଦେଉଥିବ, ଏକ ବିଶ୍ୱଗତ ବୃହତ କଳ୍ପନା ହିସାବରେ ଏହାକୁ ଅନୁମାନ କରାଯାଏ, ତେବେ କେବଳ ଏକ ପରମ ବ୍ରହ୍ମ ହିଁ ଏକମାତ୍ର ଅବସ୍ଥିତ ରହିଛନ୍ତି ବୋଲି ଆଉ କଦାପି ସ୍ୱୀକାର କରାଯାଇ ପାରିବ ନାହିଁ। ପୁଣି କଥା ଆଗେଇଲା, କହିଲେ ଯଦି ଏ ବାକ୍ୟକୁ ଭଲକି ଦେଖିବା ଯେ କାରଣ ଯଦି ଏହା ପରମ ସତ୍ୟ ସତ୍ତାଙ୍କ ଠାରୁ ଭିନ୍ନ ଆଉ କିଛି ହବ, ଆଉ ଗୋଟେ ବହିର୍ ଶକ୍ତି ଯାଇ ଆବସଲ୍ୟୁଟ ଟ୍ରୁଥକୁ ରିଲେଟିଭ ଟ୍ରୁଥରେ ପରିଣତ ଯଦି କରିଥିବ, ତାହେଲେ କ'ଣ ହବ ନା ଏହା ସହିତ ସିଏ ସେ ଉଦାହରଣ ସ୍ୱରୂପ ଅନିର୍ଦ୍ଦେଶ୍ୟର ଶାଶ୍ୱତ ଶୂନ୍ୟମୟତା ଉପରେ, କାରଣ ସେ ସୂକ୍ଷ୍ମ, ଶାଶ୍ୱତ, ଚିରନ୍ତନ, ସୂକ୍ଷ୍ମ, ତାଙ୍କରି ଉପରେ ସିଏ ଆପଣାର ବ୍ୟାକୃତି ଗୁଡ଼ିକ, ଏଇ ଯେଉଁ ପରିପ୍ରକାଶ ଗୁଡ଼ାକ ଲଦି ଦେଉଥିବ ବାହାରୁ ଯାଇକି ଗୋଟେ ଶକ୍ତି, ତାହେଲେ କେବଳ ଏଇ ପରମ ବ୍ରହ୍ମ ଏକମାତ୍ର ଅବସ୍ଥିତ ଅଛନ୍ତି ବୋଲି ଆମେ କହିପାରିବା ନାହିଁ। ତାହେଲେ ଆମେ କହିବା ଯେ ଦିଟା ଶକ୍ତି, ଦିଟା ଭଗବାନ ବୋଧେ ଅଛନ୍ତି, ଯିଏକି ଭଗବାନଙ୍କର ସମକକ୍ଷ ଆଉ ଗୋଟେ ଭଗବାନ ବୋଧେ ଅଛନ୍ତି, ଯିଏକି ସମର୍ଥ ହେଲେ ମୂଳକୁ ଆଉ ପ୍ରକାରେ ଆଣିକିରି ଗଛରେ କରିଦେଲେ ପରିଣତ, କି ପାହାଡ଼ରେ ପରିଣତ କରିଦେଲେ, ସୃଷ୍ଟି କରାଉଛନ୍ତି। ତେଣୁ ଆମେ କହିପାରିବା ନାହିଁ ଏକମ୍ ସତ୍ୟମ ଅଦ୍ୱୟମ, ସିଏ ଦୁଇ ନୁହନ୍ତି, ସିଏ ଏକ ବୋଲି ଆମେ କହିପାରିବା ନାହିଁ ଯଦି ଆମେ ମାନିବା ଯେ ଆଉ ଏକ ବାହାରୁ ଶକ୍ତି ଯାଇ ତାଙ୍କୁ ଭାଙ୍ଗି ଦେଇଛି, ଯଦି ଆମେ ମାନିବା। ବିଶ୍ୱ ବିଷୟର ଉତ୍ସ ମୂଳରେ ତେଣିକି ଏକ ଦ୍ୱୈତତାର ଦ୍ୱନ୍ଦ୍ୱ ଆସି ପ୍ରବେଶ କରିବାକୁ ବାଧ୍ୟ ହେବ। ବୁଝିହେଲା?
ଦିଟା କଥା ସବୁବେଳେ ଏଥର ଆସିବ, ଭଗବାନ ଏକ ନୁହନ୍ତି ଦୁଇ, ଏମିତି ଭାବନା ଆମ ଭିତରେ ଆସିବ। ପୁରୁଷ ଓ ପ୍ରକୃତିର କଳ୍ପନା ଦ୍ୱାରା ସାଂଖ୍ୟରେ ଯେଉଁଭଳି ଏକ ଦ୍ୱୈତ ତତ୍ତ୍ୱ ବାଢ଼ି ଦିଆଯାଇଛି, ସାରତଃ ଏହି ଦ୍ୱୈତ କଳ୍ପନାଟି ତାହାଠାରୁ ଆଦୌ ଭିନ୍ନ ହେବ ନାହିଁ। ଶ୍ରୀ ଅରବିନ୍ଦ ଏହି ଅଧ୍ୟାୟରେ ସାଂଖ୍ୟ ତତ୍ତ୍ୱର ଅବତାରଣା ସହିତ ବେଦାନ୍ତର ଅବତାରଣାକୁ ମୁଖ୍ୟ ସ୍ଥାନ ଦେଇଛନ୍ତି। ସାଂଖ୍ୟ କହେ ପୁରୁଷ ଆଉ ପ୍ରକୃତି ଇଏ ଦୁଇଟି ଅଲଗା କଥା। ପୁରୁଷ ହେଉଛନ୍ତି ସିଏ ଚଳମାନ ନୁହନ୍ତି, ସିଏ ଅଚଳ, ତାଙ୍କୁ ଚଳାନ୍ତି ପ୍ରକୃତି। କାରଣ ପୁରୁଷକୁ କୁହାଯାଉଛି ଯେ ସିଏ ହେଉଛନ୍ତି ଦେଖିପାରିବେ କିନ୍ତୁ ଚାଲିପାରିବେ ନାହିଁ। ପ୍ରକୃତି ଚାଲିପାରିବେ କିନ୍ତୁ ଦେଖିପାରିବେ ନାହିଁ। ପୁରୁଷଙ୍କୁ କାନ୍ଧରେ ବସେଇ ପ୍ରକୃତି ଆଗରେ ଯାଆନ୍ତି। ସାଂଖ୍ୟ ମତ ତାହା ହେଉଛି ଜ୍ଞାନ ମାର୍ଗ, ଯାହା ପ୍ରକୃତି ଉପରେ ବେଶୀ ଗୁରୁତ୍ୱ ଦିଏ, ପୁରୁଷ ଠାରୁ ପ୍ରକୃତି ଉପରେ ବେଶୀ ଗୁରୁତ୍ୱ ଦିଏ। ଯଦି ବା ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ପୁରୁଷ ଉପରେ ଗୁରୁତ୍ୱ ଦିଏ, ତଥାପି ବେଳେବେଳେ ଟିକେ ଅଧିକ ଗୁରୁତ୍ୱ ପ୍ରକୃତି ଉପରେ ଦେଲା ପରି ମନେ ହୁଏ। ପୁରାଣ ଆଉ ତନ୍ତ୍ରମାନଙ୍କ କଥା ଶ୍ରୀ ଅରବିନ୍ଦ ଏହି ପ୍ରସଙ୍ଗରେ ଅନ୍ୟତ୍ର କହିଛନ୍ତି। ପୁରାଣମାନଙ୍କରେ ସେଇଆ ଦେଖିବେ, ପୁରାଣମାନଙ୍କରେ ସାଂଖ୍ୟର ପ୍ରଭାବ ବେଶୀ। ଲକ୍ଷ୍ମୀ ନାରାୟଣ ଯାଉଛନ୍ତି, ଲକ୍ଷ୍ମୀ ଦେଖିବେ ନିକୋଛାଟିକୁ, ଲକ୍ଷ୍ମୀ ଦେଖିବେ, ନାରାୟଣଙ୍କ ଦୃଷ୍ଟିରେ ପଡ଼ିବନି। ଲକ୍ଷ୍ମୀ ଯାଇ କହିବେ ଏଉଟିକି କ'ଣ ଦିଅ, ଏଉଟି ଭାରି ବିକଳ ହଉଛି। ରାମ ମାରିଲେ ରାବଣକୁ, ଆସିଲେ ଅଯୋଧ୍ୟା, ପାତ୍ରମନ୍ତ୍ରୀ ପାରିଷଦଙ୍କ ମେଳରେ ଅତୀତର କଥା କହୁଛନ୍ତି, ଏମିତି ହେଲା ସେମିତି ହେଲା, ରାବଣ ଏମିତି ହେଲା ସେମିତି, ତାକୁ ଅତ୍ୟାଚାରୀ, ତାକୁ ମାରିଲି, ସବୁ କଥା। ଆଡ଼ୁଆଡ଼େ ଥାଇ ସୀତା କହିଲେ, ତମେ ମାରିନାହ ପ୍ରଭୁ, ମୁଁ ମାରିଛି। ସମସ୍ତେ ପାରିଷଦ ବର୍ଗ ସ୍ତବ୍ଧ ହେଇଗଲେ। ଶ୍ରୀରାମଚନ୍ଦ୍ର କହିଲେ, ଏହା ସମ୍ଭବ? ସୀତା କହିଲେ, ଏହା ଯଦି ସମ୍ଭବ ନୁହେଁ ତାହେଲେ ଏଇଠାରୁ ଆପଣ ଯାଇ ବିଲଙ୍କା ରାବଣକୁ ମାରନ୍ତୁ। ବିଲଙ୍କାରେ ବି ସେମିତି ଗୋଟେ କଲବଲ କରୁଛି ରାବଣ, ଲଙ୍କାର ରାବଣ ପରେ ବିଲଙ୍କା ରାବଣକୁ ଆପଣ ବଧ କରନ୍ତୁ। ରାମଚନ୍ଦ୍ର ଗଲେ ଆଉ ହାରିଗଲେ। ସୀତାଙ୍କ ଶକ୍ତିରେ ବିଲଙ୍କା ରାବଣର ମୃତ୍ୟୁ ହେଲା। ପ୍ରମାଣିତ ହେଲା ଯେ ସୀତାଙ୍କ ଶକ୍ତିରେ ପ୍ରକୃତରେ ରାବଣର ମୃତ୍ୟୁ ହେଇଛି, ରାମଚନ୍ଦ୍ରଙ୍କ ଶକ୍ତିରେ ନୁହେଁ। କହିବାର ଅର୍ଥ ପୁରାଣ ମାନଙ୍କରେ ଆଉ ତନ୍ତ୍ର ସାଧନା ମାନଙ୍କରେ ଏଇଥିପାଇଁ ପୁରୁଷ ଠାରୁ ପ୍ରକୃତିକୁ ଅଧିକା ଗୁରୁତ୍ୱ ଦିଆଯାଇଛି। ସେଇ କଥା ସେ କହୁଛନ୍ତି। ଶ୍ରୀ ଅରବିନ୍ଦ କଥା କହୁନାହାନ୍ତି, କହୁଛନ୍ତି ଏଇ ଗୋଟେ ଭାରତୀୟ ମତ ଯେ ପୁରୁଷ ଆଉ ପ୍ରକୃତି ଅଲଗା। ପୁରୁଷ ଥିଲେ, ପ୍ରକୃତି ଆସି ତାଙ୍କ ସାଙ୍ଗରେ ଯୁକ୍ତ ହୋଇ ଏ ସୃଷ୍ଟି ସର୍ଜନା କଲେ। ଏଇଟା ହେଉଛି ସାଂଖ୍ୟ ମତ। ବେଦାନ୍ତ ମତ ହେଉଛି ଯିଏ ପୁରୁଷ ସିଏ ପ୍ରକୃତି। ସେଇ କଥା ସେ କହିଲେ। ସାରତଃ ଦ୍ୱୈତ କଳ୍ପନାଟିକୁ, ଦ୍ୱୈତ ମାନେ ପୁରୁଷ ପ୍ରକୃତି, ତାଠାରୁ ଆଦୌ ଭିନ୍ନ ହେବ ନାହିଁ। ଯଦି ଏହା କେବଳ ଏକ ପରମ ଶକ୍ତି ହିଁ ହୁଏ, ଅର୍ଥାତ୍ ଏକ ପରମ ସତ୍ତାର ସାର୍ବଭୌମ ଶକ୍ତି ଭାବରେ ଯଦି ଏହାର କଳ୍ପନା କରାଯାଏ, ତେବେ ତଦ୍ୱାରା ଆମେ ନ୍ୟାୟତଃ ଏକ ଅସମ୍ଭବତାର ବିଡ଼ମ୍ବନା ଭିତରେ ଆସି ପଶିଯିବା। କହିଲେ ନାଇଁ, ଇଏ ହେବନି। ଶ୍ରୀ ଅରବିନ୍ଦ ଏଇ ସାଂଖ୍ୟ ମତକୁ ଗ୍ରହଣ କରିପାରୁନାହାନ୍ତି। କହୁଛନ୍ତି ନାଇଁ, ସାଂଖ୍ୟ ଗୋଟେ ମତ, ପ୍ରତିଷ୍ଠିତ ମତ, କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ନାଇଁ, ଏଇଟା ହବନି ସମ୍ଭବ। ବାହାରୁ ଆସି ଆଉ ଗୋଟେ ସେ ଭଗବାନଙ୍କୁ ଏଭଳି ଗୋଟେ ରୂପାୟନ କରିଦେବ, ଏଇଟା ସମ୍ଭବ ପରି ଲାଗୁନାହିଁ। ତେବେ ତଦ୍ୱାରା ଆମେ ନ୍ୟାୟତଃ ଏକ ଅସମ୍ଭବତାର ବିଡ଼ମ୍ବନା ଭିତରେ ଆସି ପଶିଯିବା ଏବଂ ପରମ ପୁରୁଷ ତଥା ତାଙ୍କ ପରମ ଶକ୍ତିର ଅସ୍ତିତ୍ୱକୁ ଆମେ ସମ୍ପୂର୍ଣ୍ଣ ଭାବରେ ପରସ୍ପରର ବିପରୀତ ବୋଲି କହି ବସିବା। ମୋ ବିନା, ତାଙ୍କ ବିନା ମୋର ସ୍ଥିତି ନାହିଁ, ମୋ ବିନା ତାଙ୍କର ଅଭିବ୍ୟକ୍ତି ନାହିଁ। ଅର୍ଥାତ୍ ସିଏ ଯିଏ ମୁଁ ସିଏ। ଶ୍ରୀ ଅରବିନ୍ଦ ଯାହା କହୁଛନ୍ତି, ଆମେ ଦୁଇଟି ରୂପରେ ଗୋଟିଏ ମାତ୍ର ଚେତନା, ବାହାରକୁ ଦୁଇ ସିନା ସ୍ୱରୂପ, ଭିତରେ କିନ୍ତୁ ଗୋଟିଏ ଚେତନା। ସେଇ କଥା ଏଠି କହୁଛନ୍ତି। ସେ ହେଉଛି ବେଦାନ୍ତ ମତ। ସାଂଖ୍ୟ ମତ ଟିକିଏ କହି ନାହିଁ କରିଦେଲେ ଶ୍ରୀ ଅରବିନ୍ଦ। କହିଲେ ନା, ଏଇଟା ଅସମ୍ଭବତା ହେବ।
ପରସ୍ପର ଦୁହିଁଙ୍କୁ ପରସ୍ପରର ଏକାନ୍ତ ବିରୋଧୀ କହିବା, ଜଣେ ଥିଲେ ଜଣେ ଆସିଲେ, ତାଙ୍କୁ ବିରୋଧୀ ପରି ଲାଗୁଛି ପୁରୁଷ ଆଉ ପ୍ରକୃତି। କାରଣ ବ୍ରହ୍ମ ହେଉଛନ୍ତି ମୁକ୍ତ, ସକଳ ପ୍ରକାର ସମ୍ବନ୍ଧ ଓ ବିଶେଷର ସମ୍ଭାବନାରୁ ସେ ସର୍ବଥା ମୁକ୍ତ ହୋଇ ରହିଛନ୍ତି। ତାହେଲେ ତାଙ୍କୁ କେହି ଦୁଇ ପ୍ରକାର କରିପାରିବ ନାହିଁ ସେ ନ ଚାହିଁଲେ, ତାଙ୍କୁ କେହି ଜାଣିପାରିବ ନାହିଁ ସେ ନ ଚାହିଁଲେ। ତେଣୁ ସିଏ ତ ସବୁବେଳେ ମୁକ୍ତ, ସେ କାହାର ଅଧୀନ ନୁହନ୍ତି, ସେ କେଉଁଥିରେ ଯୁକ୍ତ ନୁହନ୍ତି, ସେ ସର୍ବଦା ମୁକ୍ତ, ସବୁ ପ୍ରକାର ସମ୍ବନ୍ଧ ବିଶେଷ ସମ୍ଭାବନାରୁ ସର୍ବଥା ମୁକ୍ତ ହୋଇ ରହିଛନ୍ତି ବ୍ରହ୍ମ। ତେଣୁ ପ୍ରକୃତି ବାହାରୁ ଆସି ତାଙ୍କୁ ଅଲଗା କରିବା ସମ୍ଭବ ନୁହେଁ। ସାଂଖ୍ୟ ମତରେ ହେଉଛି ପୁରୁଷ ପ୍ରକୃତି, ଆଉ ବେଦାନ୍ତ ମତରେ ହେଉଛନ୍ତି ବ୍ରହ୍ମ ଆଉ ଶକ୍ତି। ବ୍ରହ୍ମ ଶକ୍ତି ଏକ ଓ ଅଭିନ୍ନ, ପୁରୁଷ ଆଉ ପ୍ରକୃତି ଇଏ ପରସ୍ପର ଠାରୁ ଭିନ୍ନ। ତେଣୁ ସେ କହୁଛନ୍ତି କ'ଣ ନା ମାୟା ହେଉଛି ଏକ ସୃଜନ ସାମର୍ଥ୍ୟ ବିଶିଷ୍ଟ ଏକ କଳ୍ପନା ଶକ୍ତି, ଯାହାକି ଠିକ୍ ସେଇ ସାମଗ୍ରୀ ଗୁଡ଼ିକୁ ଆଣି ବ୍ରହ୍ମ ଉପରେ ଲଦି ଦେବାରେ ଲାଗିଛି। ତାପରେ ମାୟାର କଥା ସେ କହୁଛନ୍ତି। ମାୟା କ'ଣ ନା ମାୟା ହେଉଛି ଗୋଟେ ସତ୍ୱ ଗୁଣ ବିଶିଷ୍ଟ ପ୍ରକୃତି, ଯିଏକି ବା ଯାହା ମାଧ୍ୟମ ଦେଇ ନିର୍ବିଶେଷ ସବିଶେଷରେ ପରିଣତ ହୋଇଛି। ମାଧ୍ୟମ, ସେ ତାକୁ ଭାଙ୍ଗି ନାହାନ୍ତି, ସିଏ ମାଧ୍ୟମ। ଯେମିତି ତାର ହେଇଛି ମାଧ୍ୟମ ଇଲେକ୍ଟ୍ରିସିଟିର ପ୍ରବାହ ପାଇଁ, ସେମିତି ନିର୍ବିଶେଷ ସବିଶେଷରେ ପରିଣତ ହୋଇଛନ୍ତି, ମାଧ୍ୟମ ହୋଇଛନ୍ତି ମାୟା। ତେଣୁ ଆଣି ବ୍ରହ୍ମ ଉପରେ ଲଦି ଦେବା, ମାୟା ଏହିସବୁ ସମ୍ବନ୍ଧ ଓ ବିଶେଷର ଭିଆଣ କରୁଛି ଏବଂ ବ୍ରହ୍ମ ସେହି ସବୁର ସମର୍ଥକ ଓ ପରିପୋଷକ ସାକ୍ଷୀ ହୋଇ ରହିବାକୁ ବାଧ୍ୟ ହେଉଛନ୍ତି। ତାହେଲେ ଏକଥା ମଧ୍ୟ ଶ୍ରୀ ଅରବିନ୍ଦ ପୂର୍ଣ୍ଣତଃ ସ୍ୱୀକାର କରୁନାହାନ୍ତି। ଏହା ହେଉଛି ପ୍ରାଚୀନ ବେଦାନ୍ତ ମତ, ଶଙ୍କରଙ୍କ ମତ। କପିଳଙ୍କ ସାଂଖ୍ୟ ମତ କାଟିଦେଲେ, ଶଙ୍କରଙ୍କ ବେଦାନ୍ତ ମତ କାଟିବାକୁ ଯାଉଛନ୍ତି ଯେ ଶଙ୍କର କହିଲେ ଯେ ମାୟା ଏସବୁ କରଉଛି, ତେଣୁ ବ୍ରହ୍ମ ସତ୍ୟ ଆଉ ଜଗତ ମିଥ୍ୟା, ମାୟାରେ ଜଡ଼ିତ। ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ମାୟା ଯଦି ଏକଥା ଆଣି କରିଦେବ, ତାହେଲେ ବ୍ରହ୍ମଙ୍କ ଉପରେ କ'ଣ ଏତେ ସାମର୍ଥ୍ୟ ଅଛି ମାୟାର? ତାହେଲେ ମାୟା କ'ଣ ବ୍ରହ୍ମକୁ ବଳେଇ ଯାଇପାରିବ? ନା, ତାହା ସମ୍ଭବ ନୁହେଁ। ଯୋଉଥିପାଇଁ ସେ କହିଲେ ବ୍ରହ୍ମ ସତ୍ୟ, ଜଗତ ବି ସତ୍ୟ, ଜଗତ ମିଥ୍ୟା ନୁହେଁ, ମାୟା ନୁହେଁ, ଏସବୁ ନୁହେଁ। କାରଣ ମାୟାର ଏତେ ଶକ୍ତି ନାହିଁ ଯିଏକି ବ୍ରହ୍ମକୁ ଏପରି ଭାବରେ ସଗୁଣ ନିର୍ଗୁଣ, ସାକାର ନିରାକାର, ନିର୍ବିଶେଷ ସବିଶେଷ କରିଦେଇପାରିବ ନାହିଁ। ପ୍ରାଚୀନ ବେଦାନ୍ତ ମତକୁ କାଟି ବର୍ତ୍ତମାନ ନୂତନ ବେଦାନ୍ତ ମତ ଶ୍ରୀ ଅରବିନ୍ଦ ଦେଉଛନ୍ତି। ଯେକୌଣସି ପ୍ରକାର ନ୍ୟାୟ ଓ ବିବେକ ପାଖରେ ଏହା କେବଳ ଅସମ୍ଭବ ସୂତ୍ରଟିଏ ପରି ହିଁ ମନେ ହେବ। କାହାର? ଶଙ୍କରଙ୍କ ବେଦାନ୍ତ। ଏଡ଼େ ବଡ଼ କଥା, ମାନେ ବିଶ୍ୱରେ ଯିଏକି ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କୁ କେହି ଏପର୍ଯ୍ୟନ୍ତ ଅତିକ୍ରମ କରିନଥିଲେ ଶ୍ରୀ ଅରବିନ୍ଦଙ୍କ ବ୍ୟତୀତ। ଶ୍ରୀ ଅରବିନ୍ଦ ପ୍ରଥମ କରି କହିଲେ ଜଗତ ସତ୍ୟ, ବ୍ରହ୍ମ ମଧ୍ୟ ସତ୍ୟ। ଶଙ୍କରାଚାର୍ଯ୍ୟଙ୍କ କଥାକୁ ସମଗ୍ର ଭାରତବର୍ଷ ମାନିଥିଲା ଶ୍ରୀ ଅରବିନ୍ଦଙ୍କ ଆସିବା ପର୍ଯ୍ୟନ୍ତ। କ'ଣ ନା ଶ୍ଲୋକାର୍ଦ୍ଧେନ ପ୍ରବକ୍ଷ୍ୟାମି, ଶଙ୍କର କହିଲେ, ଯଦୁକ୍ତ ଗ୍ରନ୍ଥ କୋଟିଭିଃ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ଜୀବ ବ୍ରହ୍ମେବ ନା ପର।
ଏବେ ବି ମାନୁଛନ୍ତି ଭାରତ।
ଏବେ ବି ମାନୁଛନ୍ତି। ଆମେ ସିନା ଯିଏ ଶୁଣିଲେ ଜାଣିଲେ, ନହେଲେ ଭାରତ ସମସ୍ତେ ଜାଣିছে। ଶଙ୍କରଙ୍କୁ କିଏ ନ କହିବ? ଶଙ୍କରଙ୍କୁ ନ ପଢ଼ିଲେ ତ ଆଧ୍ୟାତ୍ମିକତା ନାହିଁ। ଚୈତନ୍ୟଙ୍କୁ ପଢ଼ିବାର ବିଶେଷ କିଛି ନାହିଁ, କାରଣ ସେ ଭକ୍ତି ମାର୍ଗୀ, ଶଙ୍କର ଜ୍ଞାନ ମାର୍ଗୀ, ବେଦାନ୍ତ ମାର୍ଗୀ। ତାଙ୍କୁ ନ ପଢ଼ିଲେ ଅଧ୍ୟାତ୍ମ ଜ୍ଞାନ ନାହିଁ ଭାରତବର୍ଷରେ। ଏବେ ବି କୋଟି କୋଟି ଲୋକ ସେ କଥାରେ ଅଛନ୍ତି। କ'ଣ ଅଛନ୍ତି ନା ଶ୍ଲୋକାର୍ଦ୍ଧେନ ପ୍ରବକ୍ଷ୍ୟାମି। ପ୍ରବକ୍ଷ୍ୟାମି ମାନେ କହିବି, କହିବାର ସଂସ୍କୃତ ଶବ୍ଦଟା ହେଉଛି ପ୍ରବକ୍ଷ୍ୟା, ପ୍ରବକ୍ଷ୍ୟାମି, ମୁଁ କହିବି। କ'ଣ ଅର୍ଦ୍ଧ ଶ୍ଲୋକରେ କହିଦେବି। ଶ୍ଲୋକାର୍ଦ୍ଧେନ କ'ଣ କହିବି ନା ଯଦୁକ୍ତ ଯାହା କୁହାଯାଇଛି, କୋଉଥିରେ? ଗ୍ରନ୍ଥ କୋଟି ବି କୋଟିଏ କୋଟିଏ ଗ୍ରନ୍ଥରେ, ଭାରତବର୍ଷର କୋଟି କୋଟି ଗ୍ରନ୍ଥ, ଗୋଟିଏ ଯୋଡ଼ିଏ ନୁହଁ, କ'ଣ କୁହାଯାଇଛି ନା ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। କହିଲେ ଯେତେ ଯେତେ ଅଷ୍ଟାବକ୍ର ଗୀତା ହଉ କି ସିଏ ବଶିଷ୍ଠଙ୍କର ଯେଉଁ ବାର୍ତ୍ତା ହଉ, ସେ ଯେତେ ଯେତେ ଶାସ୍ତ୍ର ଭାରତବର୍ଷରେ ଲେଖା ହେଇଛି, ତାକୁ ଯଦି ଚୁପୁଡ଼ି ଦିଆଯାଏ ତାହେଲେ ଅର୍ଦ୍ଧ ଶ୍ଲୋକରେ ତାର ସାରାଂଶ ଆସିଯିବ। କ'ଣ ନା ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ଶ୍ରୀ ଅରବିନ୍ଦ ପ୍ରଥମ କରି କହିଲେ ଯେ ତାହା ହବନି, ମାୟା ଏଡ଼େ ବଡ଼ କାମ କରିପାରିବ ନାହିଁ। ତେଣୁ କେବଳ ଏକ ଅତି ବୌଦ୍ଧିକ ରହସ୍ୟ ଭାବରେ ହିଁ ଏ ବିଧାନଟିକୁ ଗ୍ରହଣ କରାଯାଇପାରିବ। କହିଲେ ହଁ, ଅତି ବୌଦ୍ଧିକ ଭାବରେ ଏହାକୁ ଗ୍ରହଣ କରାଯିବ ସିନା, ବାସ୍ତବତା ଏଥିରେ ନାହିଁ। ଶଙ୍କରାଚାର୍ଯ୍ୟଙ୍କୁ କେମିତି କାଟୁଛନ୍ତି, କେମିତି ଧୀରେ ଧୀରେ, ନା ନେଉନାହାନ୍ତି, ନା ଜମା ନେଇନାହାନ୍ତି କାହାର, ଧୀରେ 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 ସେ ତାକୁ ଆସ୍ତେ ଆସ୍ତେ ତତ୍ତ୍ୱକୁ କାଟି କାଟି ଆସୁଛନ୍ତି ନୂତନ ବେଦାନ୍ତ ପାଖକୁ। କ'ଣ ନା ଅବାସ୍ତବ ଯେଉଁ ରହସ୍ୟଟିକୁ ଅଛି ଏଥିରେ ଗ୍ରହଣ କରାଯାଇ କେବଳ ଏକ ଅତି ଭୌତିକ ରହସ୍ୟ ଭାବରେ ଏ ବିଧାନଟିକୁ ଗ୍ରହଣ କରାଯାଇପାରିବ, ଯେଉଁ ରହସ୍ୟଟିକୁ ବାସ୍ତବ ବୋଲି କହିହେବ ନାହିଁ, ଅବାସ୍ତବ ବୋଲି ବି କହିହେବ ନାହିଁ। ଶଙ୍କରାଚାର୍ଯ୍ୟଙ୍କୁ କହିଲେ ମୁଁ ଭୁଲ ବୋଲି କହିବି ନାହିଁ, ଠିକ ବୋଲି ବି କହିପାରୁନାହିଁ ମୁଁ, କାରଣ ଏଡ଼େ ବଡ଼ ପ୍ରତିଷ୍ଠିତ କଥା, କାହିଁକିନା ସିଏ ଗୋଟେ ମତ, ସିଏ ଗୋଟେ ବାଟ, କାହିଁକିନା ପ୍ରାଚୀନ ବେଦାନ୍ତର ସେ ସାରାଂଶ। କହିଲେ ମୁଁ ସ୍ୱୀକାର କରୁନାହିଁ, ଅସ୍ୱୀକାର ବି କରୁନାହିଁ। ଏମିତି ଗୋଟେ ସ୍ତର ନଥାଏ କି? ମୁଁ ତାଙ୍କୁ ଭଲ ବୋଲି କହିପାରୁନାହିଁ, ମନ୍ଦ ବୋଲି ବି ମୁଁ ଜାଣିନାହିଁ। ନା ତାହେଲେ କ'ଣ? ମୁଁ କ'ଣ ବୋଲି ସିଏ ସେଇଭଳିଆ, ଆଉ ସିଏ ତାଙ୍କ ଭଳିଆ। କେମିତି ଆପଣ କହୁନାହାନ୍ତି? ନା ଭଲ ବୋଲି ତ ଜଣା ପଡ଼ନ୍ତିନି, ମନ୍ଦ ବି ନୁହେଁ। ଏ ତରକାରୀଟା ଭଲ ଲାଗୁନି, ମନ୍ଦ ବି ନୁହେଁ, ମାନେ କ'ଣ ଚଳିବ? ଶ୍ରୀ ଅରବିନ୍ଦ କହିଲେ ଚଳାଅ, ଯଦି ପର୍ଯ୍ୟନ୍ତ ୟାକୁ ନ ଚଳେଇଛ, ଚଳଉଥିବା ପଛେ ମୁଁ ପୁରା ମନା କରିପାରୁନାହିଁ। ତେବେ ସ୍ୱଭାବତଃ ଅନିର୍ବଚନୀୟ ବୋଲି କୁହାଯାଇପାରିବ। ତେବେ ଏତିକିରେ ମୁଁ କହିବି ଯେ ମୁଁ ବଚନ ସେଥିପାଇଁ ନାହିଁ, ସେ ଭାରି ବଡ଼ କଥା, ବିରାଟ କଥା, ତାକୁ ଆଲୋଚନା କରିବାକୁ ଆମର ସାମର୍ଥ୍ୟ ବୋଧହୁଏ ନାହିଁ, ତେଣୁ ସେଇଟାକୁ ଛାଡ଼ିଦେବା। କୋଉଟାକୁ? ବ୍ରହ୍ମ ସତ୍ୟ ଆଉ ଜଗତ ମିଥ୍ୟା କଥାଟାକୁ ଛାଡ଼ିଦେବା, ଆଉ ବେଶୀ ଚର୍ଚ୍ଚା କରିବାନି ବୋଲି ଶ୍ରୀ ଅରବିନ୍ଦ କହୁଛନ୍ତି। ମାତ୍ର ଏପରି କରି ଆମକୁ ଏତେ ବେଶୀ ପ୍ରମାଦର ସମ୍ମୁଖୀନ ହେବାକୁ ପଡ଼ିବ ଯେ ଏହା ଏକ ଅନିବାର୍ଯ୍ୟ ଚରମତା ରୂପେ ଏକାନ୍ତ ଅପ୍ରତିରୋଧୀ ଭାବରେ ଆପଣାକୁ ଆଣି ଲଦି ଦେଉଛି ବୋଲି କଳ୍ପନା କରିପାରିଲେ ଯାଇ ଏହାକୁ ଗ୍ରହଣ କରାଯାଇପାରିବ। ଅର୍ଥାତ୍ ତତ୍ତ୍ୱତଃ ଏ ଶକ୍ତିକୁ ହିଁ ଯାବତୀୟ ତତ୍ତ୍ୱଗତ ଅନୁସନ୍ଧାନ ଓ ଆଧ୍ୟାତ୍ମିକ ଅନୁଭୂତିର ଉଦ୍ଦେଶ୍ୟକୁ ଶିଖର ରୂପେ ମାନିବାକୁ ପଡ଼ିବ। ଯଦି ଆମେ ତାକୁ ଗ୍ରହଣ କରିବୁ ତାହେଲେ ସେ ଆଧ୍ୟାତ୍ମିକତାର ଚରମ ଶିଖରରେ କଥାଟା ରହିବ, ମାୟା ହିଁ ରହିଯିବ। ତେଣୁ ବ୍ରହ୍ମଙ୍କର ଗୁରୁତ୍ୱ ଆସ୍ତେ କମିଯିବ ହୁଏତ। ତେଣୁ ସେ ଦିଗରେ ବେଶୀ ଆଉ ଚର୍ଚ୍ଚା କରିବା ନାହିଁ ବୋଲି ଶ୍ରୀ ଅରବିନ୍ଦ କହୁଛନ୍ତି। କାରଣ ବିଶ୍ୱର ସକଳ ବସ୍ତୁକୁ ଯଦି କେବଳ ଏକ ମାୟାମୟ ସୃଷ୍ଟି ବୋଲି କୁହାଯାଏ, ତେବେ ତଥାପି ଅନ୍ତତଃ ପ୍ରତ୍ୟୟ ହିସାବରେ ସେଗୁଡ଼ିକର ଏକ ଅସ୍ତିତ୍ୱ ରହିଛି ବୋଲି ଅବଶ୍ୟ ସ୍ୱୀକାର କରିବାକୁ ପଡ଼ିବ। କହିଲେ ମୁଁ ଅସ୍ୱୀକାର କରିପାରୁନାହିଁ, ପୂର୍ଣ୍ଣ ସ୍ୱୀକାର ବି କରିପାରୁନାହିଁ, କାରଣ ତାର ମଧ୍ୟ ଗୋଟେ ସାମାନ୍ୟ ଅସ୍ତିତ୍ୱ ଅଛି। କିପରି ନା ମାୟା କହିଲେ ଆମେ କ'ଣ କହୁ? ଗୋଟେ ଜହ୍ନ ରାତିରେ ଜହ୍ନ ଆଲୁଅରେ ଗୋଟେ ଶାମୁକା ଫାଳ ପଡ଼ିଛି, ଜଣେ ପଥିକ ଯାଉଛି, ଭାବୁଛି ଏଇଟା ହେଉଛି ଗୋଟେ ରୂପା ଖଣ୍ଡ ପଡ଼ିଛି, ଧରି ପକେଇଲା ରୂପା ଖଣ୍ଡ ବୋଲି। ରୂପା ଖଣ୍ଡ ନୁହେଁ, ଶାମୁକାଟେ। କିନ୍ତୁ ତାହା ଗୋଟେ ଶାମୁକା ଯେ ତାର କ'ଣ ବାସ୍ତବ ସ୍ଥିତି କିଛି ନାହିଁ କି? ଅଛି। ସିଏ ସିନା ଭ୍ରମ କରିଦେଲା ରୂପା ଖଣ୍ଡର, କିନ୍ତୁ ସିଏ ତ ନିଜେ ଖଣ୍ଡେ ଶାମୁକା, ତେଣୁ ତାର ବି କିଛି ଅଛି। ମାତ୍ର ତାକୁ ରୂପା ଖଣ୍ଡ ଭାବରେ ଗ୍ରହଣ କରିନେଲେ ଭୁଲ ହେଇଯିବ। ତାକୁ ଯଦି ଶାମୁକା ଖଣ୍ଡ ଭାବରେ ଗ୍ରହଣ କରିଦେବା ବିଶେଷ ଅସୁବିଧା ନାହିଁ। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି ତାର ବି କିଛି ଅସ୍ତିତ୍ୱ ଥାଇପାରେ, କିନ୍ତୁ ତାହା ଏତେ ବେଶୀ ଗ୍ରହଣୀୟ ନୁହେଁ। ତାକୁ ରୂପା ବୋଲି ଗ୍ରହଣ କରାଯାଇ ପାରିବ ନାହିଁ, ତାକୁ ଗ୍ରହଣ କରାଯିବ ଖଣ୍ଡେ ଶାମୁକା ଭାବରେ। କାହାକୁ? ଏଇ ମାୟା କଥାଟାକୁ ସେ କହୁଛନ୍ତି। ଅର୍ଥାତ୍ ଯାବତୀୟ, ହଁ,
ତାହେଲେ ଏବଂ ସେପରି କ୍ଷେତ୍ରରେ
ତେବେ ତଥାପି ଅନ୍ତତଃ ପ୍ରତ୍ୟୟ ହିସାବରେ ଗୋଟେ ବିଶ୍ୱାସ, କାହିଁକିନା ପ୍ରତ୍ୟୟ ଦଉଛି ଶାମୁକା ଖଣ୍ଡେ ରୂପାର, ଗୋଟେ ପ୍ରତ୍ୟୟ ଦଉଛି। ମରିଚିକା ଗୋଟେ ପ୍ରତ୍ୟୟ ଦଉଛି ଜଳବେଣୀର, ଦଉଡ଼ି ଗୋଟେ ପ୍ରତ୍ୟୟ ଦଉଛି ସାପର। ଏମିତି ଭାବରେ ଗ୍ରହଣ କରେ। କିନ୍ତୁ ଦଉଡ଼ିଟା ସାପ ନୁହେଁ, ଜଳବେଣୀ ମରିଚିକାଟା ଜଳବେଣୀ ନୁହେଁ, ଆଉ ଏଇ ଯୋଉ ଶାମୁକା ଖଣ୍ଡଟା ରୂପା ନୁହେଁ। ମାତ୍ର ସେ ଗୋଟେ ପ୍ରତ୍ୟୟ ଦଉଛି ଯେତେ ପର୍ଯ୍ୟନ୍ତ, ତାହା ମଧ୍ୟ ଏକ ବାସ୍ତବତା। ତେଣୁ ଏବଂ ସେହିପରି କ୍ଷେତ୍ରରେ ପ୍ରତ୍ୟୟ ହିସାବରେ ସେଗୁଡ଼ିକ ଅସ୍ତିତ୍ୱ ରହିଛି ବୋଲି ଅବଶ୍ୟ ସ୍ୱୀକାର କରିବାକୁ ପଡ଼ିବ। ଏବଂ ସେପରି କ୍ଷେତ୍ରରେ କେବଳ ଏକମାତ୍ର ପରମ ସତ୍ତାଙ୍କର ଚୈତନ୍ୟ ବ୍ୟତୀତ ଆଉ କେଉଁଠି ହେଲେ ସେଗୁଡ଼ିକର ଅସ୍ତିତ୍ୱ ରହିବା ଆଦୌ ସମ୍ଭବ ହେବ ନାହିଁ। ସେଇଠି କେବଳ ଦେଖିବାକୁ ହେବ ଯେ ପରମ ସତ୍ତାଙ୍କର ଚେତନା ସେଇ ପ୍ରତୀତି ଦଉଛି, ଏତିକି ମାତ୍ର। ଶାମୁକା ଖଣ୍ଡ ବି ସେଇ ପରମ ଚେତନାର ଅଂଶ। ପ୍ରତୀତି ସେ ଦଉଛି କାହାର? ଆଉ ଗୋଟେ କଥାର। କିନ୍ତୁ ପ୍ରତୀତି ତ ଦଉଛି ଗୋଟେ କଥାର, ସତ ନ ଦଉ। ତାକୁ ମାଗିଲେ ସେ ଦବନି ରୂପା ଖଣ୍ଡେ, ରୂପା ଖଣ୍ଡର ବିଶ୍ୱାସ ତ ଦବ, ମାନେ ରୂପା ଖଣ୍ଡ ଭଳି ତ ଲାଗିବ, ସେ ଲାଗିବାଟା ତ ଦବ, ସେ ବି କିଛି କଥା। ରୂପା ଖଣ୍ଡର ଅନୁମାନଟା ତ ଦବ, ଅନୁଭବ ନ ଦଉ, ଅନୁମାନଟା ଦବା ମଧ୍ୟ କ'ଣ ଗୋଟେ କଥା ନୁହେଁ? କି ଗଭୀର କଥା କହିଲେ ଶ୍ରୀ ଅରବିନ୍ଦ କାହାକୁ କାହାକୁ ମନା କରନ୍ତି ନାହିଁ। ଯାହାକୁ କହିଲେ ରବୀନ୍ଦ୍ରନାଥ, "In Sri Aurobindo everything is positive, nothing negative." Negative ନାହିଁ। ସିଏ କହିଲେ ଯେ ଅନ୍ୟ ଯୋଗ ଯୋଉଠି ଶେଷ, ମୋ ଯୋଗ ସେଠୁ ଆରମ୍ଭ। ତା ଅର୍ଥ କ'ଣ? ଅନ୍ୟ ଯୋଗକୁ ମୁଁ ଘୃଣା କରେ କହିଛନ୍ତି? ଅନ୍ୟ ଯୁଗକୁ ମୁଁ ଅସ୍ୱୀକାର କରେ କହିଛନ୍ତି? କହିଲେ ଯୋଉଠି ଶେଷ, ଶେଷ ମାନେ ତାକୁ ମୁଁ ଡେଇଁକିରି ଆସିଛି, ତାକୁ ମୁଁ ମାନିକିରି ଆସିଛି, ତାକୁ ମୁଁ ଅତିକ୍ରମ କରି ଆସିଛି, ତାକୁ ମୁଁ ସ୍ୱୀକାର କରି ଆସିଛି, ଘୃଣା କରି ନାହିଁ, କିନ୍ତୁ ଅତିକ୍ରମ କରି ଆସିଛି। ଯୋଉଥିପାଇଁ ସେ କହିଲେ ମୁଁ କାହାକୁ, ସେ ତ ଲେଖିଛନ୍ତି ନିଜ ସମ୍ବନ୍ଧରେ, ମାଆଙ୍କ ସମ୍ବନ୍ଧରେ ଯେଉଁ ବହିରେ କହିଲେ, ମୁଁ ସମସ୍ତଙ୍କୁ ଗୁରୁତ୍ୱ ଦିଏ, ସମସ୍ତେ ଗଢ଼ି ଦେଇଛନ୍ତି ଭିତ୍ତିଭୂମି ବୋଲି ମୁଁ ପୂର୍ଣ୍ଣ ଯୋଗର ପ୍ରାସାଦ ନିର୍ମାଣ କରିପାରିଲି। ଅଗସ୍ତି, ଯାଜ୍ଞବଲ୍କ୍ୟ, ବ୍ୟାସ, ସମସ୍ତଙ୍କ ନାମ ସେ ଉଲ୍ଲେଖ କରିଛନ୍ତି। ଏମାନଙ୍କ ପାଖରେ ମୁଁ ଋଣୀ। ତା ମାନେ ସେ କାହାକୁ ଶଙ୍କରଙ୍କୁ ପୂର୍ଣ୍ଣ ଭାବରେ ଅସ୍ୱୀକାର କରିଗଲେନି, ମାତ୍ର ସ୍ୱୀକାର ବି କରୁନାହାନ୍ତି। କେଉଁ ଉପାଦାନରୁ, ହଁ, ମାତ୍ର ତା କେଉଁଠି ହେଲେ ସେଗୁଡ଼ିକର ଅସ୍ତିତ୍ୱ ରହିବା ଆଦୌ ସମ୍ଭବ ହେବ ନାହିଁ। ତାହେଲେ ସେଗୁଡ଼ିକୁ ଅନିର୍ଦ୍ଦେଶ୍ୟ ପରମ ସତ୍ତାଙ୍କର ଆତ୍ମବୋଧଗତ ବିଶେଷ ବା ବ୍ୟାକୃତ ରୂପେ ହିଁ ସ୍ୱୀକାର କରିବାକୁ ପଡ଼େ। ତାହେଲେ ସେଇ ଅନିର୍ଦ୍ଦେଶ୍ୟ ପରମ ସତ୍ତାଙ୍କର ସିଏ ମଧ୍ୟ ଏକ ଅଭିବ୍ୟକ୍ତି ବୋଲି କହିବାକୁ ପଡ଼ିବ ଏଇ ଜଗତ ସେ ଦୃଷ୍ଟିରୁ, ମାୟା ଦୃଷ୍ଟିରୁ, କାରଣ ସିଏ ବି ଗୋଟେ ପ୍ରତୀତି ଦଉଛି, ଗୋଟେ କଥା ଆଉ ଗୋଟେ କଥାର ପ୍ରତୀତି ଦଉଛି। କେଉଁ ଉପାଦାନରୁ ସେଗୁଡ଼ିକର ନିର୍ମାଣ ହୋଇଛି, ଏକଥା କଦାପି ସମ୍ଭବ ନୁହେଁ ଯେ ଏକ କିଛି ନାହିଁ ଅଥବା ପରମ ଅଦ୍ୱିତୀୟଙ୍କ ଠାରୁ ଭିନ୍ନ ଏକ ପରମ ଅସତ୍ ଭିତରୁ ସେଗୁଡ଼ିକର ସୃଷ୍ଟି ହୋଇଛି। କହିଲେ ନା, ମାୟାବାଦକୁ ମୁଁ ଘୃଣା କରୁନାହିଁ, ସ୍ୱୀକାର କରୁନାହିଁ, କିନ୍ତୁ ଏଇ କଥା କହୁଛି ଯେ ତାର ମଧ୍ୟ କିଛି ଭୂମିକା ଅଛି। କାରଣ ସେ ଯେଉଁ ପରମ ଅଦ୍ୱିତୀୟଙ୍କ ଠାରୁ ଭିନ୍ନ ଗୋଟେ ଅସତ୍ ଭିତରୁ ତାହା ସୃଷ୍ଟି ହେଇନି, ସିଏ ବି ସେଇ ସତ୍ ଭିତରୁ ଆସିଛି। ଶାମୁକା ଖଣ୍ଡକ କ'ଣ ପୃଥିବୀର ନୁହେଁ କି ଭଗବାନଙ୍କର ନୁହେଁ କି? ରୂପା ସେ ନୁହେଁ, କିନ୍ତୁ ସିଏ କ'ଣ ଏ ପୃଥିବୀର ବସ୍ତୁ ନୁହେଁ? ସେ କ'ଣ ଭଗବାନଙ୍କର ଏକ ଅଂଶ ନୁହେଁ? କାରଣ ସେପରି କହିଲେ ଆମେ ଆଉ ଏକ ନୂତନ ଦ୍ୱୈତତାକୁ ଆଣି ମଝିରେ ଠିଆ କରେଇଦେବା। ସ୍ୱୀକାର କଲେ କ'ଣ ହବ ନା, ମଝିରେ ଆଉ ଗୋଟେ ଆସି ପହଞ୍ଚିଯିବ, ମାୟାକୁ ଆଣିକିରି ମଝିରେ ଆଉ ଗୋଟେ ଶକ୍ତିକୁ ଆମେ ପହଞ୍ଚେଇ ଦେବା, ଯଦି ଆମେ ଶଙ୍କରଙ୍କ ମତକୁ ପୂର୍ଣ୍ଣ ଭାବରେ ଗ୍ରହଣ କରିବା। ସେ ନିଜ କଥା ଆସ୍ତେ ଆସିଲେଣି ନୂତନ ବେଦାନ୍ତ କଥା କହିବା ପାଇଁ, ଶଙ୍କରଙ୍କ କଥାକୁ ବାଦ ଦେଇ ଆଗକୁ ଆସିଲେଣି। ତେଣୁ କେଉଁ ଏକଥା ଗୋଟାଏ ପାଖରେ ଏକ ଭାବାତ୍ମକ ବୃହତ୍ ଶୂନ୍ୟକୁ ସ୍ୱୀକାର କରି ଅନ୍ୟ ପାଖରେ ଆମେ ଆଗରୁ ପରମ ଓ ଅଦ୍ୱିତୀୟ ସତ୍ୟସତ୍ତା ବୋଲି ଧରି ନେଇଥିବା ଏକ ବୃହତ୍ତର ଅବିଜ୍ଞେୟକୁ ଆଣି ହାବୁଡ଼େଇ ଦେବା। ତେଣୁ ଏଥିରୁ ଅତି ସ୍ପଷ୍ଟ ହୋଇଯାଉଛି ଯେ ପରମ ସତ୍ୟ ସତ୍ତା କଦାପି ସକଳ ପ୍ରକାର ନିର୍ଣ୍ଣୟର ଅତୀତ ଏକ ଅନମନୀୟ ଅନିର୍ଦ୍ଦେଶ୍ୟ ହୋଇପାରିବେ ନାହିଁ। ଯଦି ଆମେ ଗୋଟେ ବୃହତ ଶୂନ୍ୟକୁ, ଭାବାତ୍ମକ ବୃହତ ଶୂନ୍ୟକୁ, ଯେ ବାସ୍ତବ ନୁହେଁ, ଖାଲି ଭାବରେ ଥିବ, ବୃହତ ଶୂନ୍ୟକୁ ଗୋଟେ ଅବିଜ୍ଞେୟକୁ ଆଣିକିରି ଆମେ ପହଞ୍ଚେଇ ଦେବା, ଯିଏକି ସବୁବେଳେ ଶୂନ୍ୟ ହୋଇ ରହିବାକୁ ବାଧ୍ୟ, ଯିଏକି ସବୁବେଳେ ଅରୂପ ହୋଇ ରହିବାକୁ ବାଧ୍ୟ, ଏମିତି ଏକ କଥା ଆମେ କହିପାରିବା ନାହିଁ। ଆମେ ନିଶ୍ଚିତ ଭାବରେ କହିବା ଯେ ଅରୂପ ସ୍ୱରୂପ ହୋଇଛନ୍ତି, ନିର୍ବିଶେଷ ସବିଶେଷ ହୋଇଛନ୍ତି। ମାତ୍ର ଯେଉଁ ପ୍ରକୃତି ବାହାରୁ ଆସି ତାକୁ କରିଛି, ନାହିଁ କରିଦେଲେ ସାଂଖ୍ୟ ମତ। ଶଙ୍କରଙ୍କ ମତ ଯେଉଁ ମାୟାବାଦ ଯେ ତାଙ୍କୁ ଏହିପରି ଭାବରେ କରିଛି ତିଆରି, ତାହା ମଧ୍ୟ ପ୍ରାୟ ଅସ୍ୱୀକାର କଲେ। ବର୍ତ୍ତମାନ କହୁଛନ୍ତି ଯେ ସ୍ପଷ୍ଟ ହେଇଯାଉଛି ଯେ ଅନମନୀୟ ନୁହନ୍ତି, ଅର୍ଥ ନିଜେ ପରମ ବ୍ରହ୍ମ ଖୁବ ନମନୀୟ, ତାଙ୍କୁ ଆଉ ଗୋଟେ ଆସିକିରି ନମନୀୟ କରିବା ଦରକାର ନାହିଁ। ସିଏ ଅନମନୀୟ ହୋଇପାରିବେନି, ସେ ନମନୀୟ, ସେ ନିଜେ ପ୍ଲାଷ୍ଟିସିଟି ତାଙ୍କ ଭିତରେ ଅଛି, ରିଜିଡିଟି ବି ଅଛି। ସିଏ ନିଜେ ଖୁବ୍ ସ୍ଥୂଳ, ସେ ବି ହେଇପାରନ୍ତି ସୂକ୍ଷ୍ମ। ଏ ସବୁ କଥା ଯାକ ତାଙ୍କ ଭିତରେ ଅଛି। ତେଣୁ ମାୟା ବା ପ୍ରକୃତି ଆସି କ'ଣ କରିବା ଦରକାର ତାଙ୍କୁ ଅଲଗା ଅଲଗା? ସେ ନିଜେ ଚାହିଁଲେ ସବୁ ହେଇପାରିବେ, ତାଙ୍କ ଭିତରେ ତ ସବୁ କଥା ଅଛି। ଏଇଠି ବିଶ୍ୱରୂପେ ଯାହା କିଛି ସୃଷ୍ଟି ହେଉଛି, ସେଗୁଡ଼ିକ ସେଇ ଅନିର୍ଦ୍ଦେଶ ମଧ୍ୟରୁ ଉଦ୍ଭୂତ ହେବାକୁ ଓ ତାଙ୍କରି ମଧ୍ୟରେ ଅବସ୍ଥିତ ରହିବାକୁ ନିଶ୍ଚୟ ବାଧ୍ୟ ହେବେ। ଆସିଲା ଶ୍ରୀ ଅରବିନ୍ଦଙ୍କ ମତ। କହିଲେ ନାଇଁ ବାବୁ, ଏ ମାୟା କଥା ସେମିତି ଲାଗୁନି, ପ୍ରକୃତି ବାହାରୁ ଆସି ତାଙ୍କୁ ଅଲଗା କିଛି ଏମିତି କରିନି, ସିଏ ନିଜେ ସବୁ ନିଜେ ହିଁ ଏଇ ଅନିର୍ଦ୍ଦେଶ୍ୟ ଉଦ୍ଭୂତ ହେବାକୁ ସେ ବିଶ୍ୱରୂପେ ଯାହା ହେଉଛି ସବୁ ସେ ନିଜେ ହୋଇଛନ୍ତି। ତାଙ୍କରି ଭିତରେ ଅଛି ସୂକ୍ଷ୍ମତା, ତାଙ୍କରି ଭିତରେ ଅଛି ସ୍ଥୂଳତ୍ୱ। ତେଣୁ ସିଏ ଚାହିଁଲେ ସୂକ୍ଷ୍ମରେ ଅଛନ୍ତି, ପୁଣି ଚାହିଁଲେ ଯେତେବେଳେ ସ୍ଥୂଳ ହେଇଗଲେ। ସ୍ଥୂଳ ତାଙ୍କୁ କିଏ କଲାନି, ସିଏ ହେଇଗଲେ ନିଜେ। ତାଙ୍କରି ମଧ୍ୟରେ ଅବସ୍ଥିତ ରହିବାକୁ ନିଶ୍ଚୟ ବାଧ୍ୟ ହେବେ। ତେଣୁ ତାଙ୍କରି ଭିତରେ ଅଛନ୍ତି, ଯାହା ବିଶ୍ୱରୂପ ଦର୍ଶନରେ ଅଧିମାନସ ପର୍ଯ୍ୟନ୍ତ ସେ କଥାକୁ ସେ ଦେଖେଇଛନ୍ତି। ଯଦିବା ସେଇଠି ଦ୍ୱିତ୍ୱ କଥାଟା ଅଛି, ଅତିମାନସରେ ଏକ ଅବିଭାଜ୍ୟ କଥା ଅଛି, ଅଧିମାନସରେ ଦୁଇ ପ୍ରକାର କଥା ଅଛି, ସ୍ଥୂଳ ଆଉ ସୂକ୍ଷ୍ମର କଥା ଅଛି, ଯାହା ଆମେ ଆଲୋଚନା କରୁଥିଲେ ଶ୍ରୀମଦ ଭଗବତ ଗୀତାର ଦଶମ ଅଧ୍ୟାୟରେ ପୂର୍ଣ୍ଣ ଭାବରେ ଭଲ ଭାବରେ ସେ କହିଛନ୍ତି।
ଆଜି ବି ପଢ଼ା ହଉଥିଲା।
ହଁ, ପଢ଼ା ବି ହେଉଥିଲା ଆଜ୍ଞା। ହଁ, ସେଇଟା ପଢ଼ା ଆପଣ ପଢ଼ିବେ। ତେଣୁ ସେ ପରିପୂର୍ଣ୍ଣ ତାଙ୍କରି ଭିତରେ ସବୁ ରହିବାକୁ ବାଧ୍ୟ। ଅର୍ଥ ଏଇ ଜଡ଼ ଜଗତ ତାଙ୍କଠୁ ଅଲଗା ହେଇ ରହିନାହିଁ। ଅର୍ଥାତ୍ ଗଛ ସେ ହୋଇଛନ୍ତି, ଗଛ ତିଆରି କରିଦେଇ ସେ ଆଉ କୋଉଠିକି ଯାଇ ରହିନାହାନ୍ତି, ସେ ପାହାଡ଼ଟେ ହୋଇଛନ୍ତି। ଅତି ସୁନ୍ଦର ଭାବରେ ଆର ପର ଅଧ୍ୟାୟରେ ସେ ଲେଖିଛନ୍ତି। କହିଲେ କିପରି ନା ସେ ଗଛ ଭିତରେ ରହିଛନ୍ତି ଆତ୍ମିକ ଚେତନା ଭାବରେ, ଆଉ ଗଛଟା ହେଇଛି ତାଙ୍କର ଶରୀର। ଆହୁରି ଭଲ ଭାବରେ କହିଲେ ବୁଝି ହବ ଯେ ଗଛତ୍ୱ ହେଉଛନ୍ତି ଭଗବାନ, ଆଉ ଗଛଟା ହେଇଛି ତାଙ୍କ ଶରୀର। ମାନେ ଗଛତ୍ୱ ହେଉଛି ଆତ୍ମା, ଆଉ ଗଛଟା ତାର ଶରୀର।
ପ୍ରତିଭାସ, ସେଟା ଗୋଟେ ଶବ୍ଦ ପ୍ରତିଭାସ।
ଜଳତ୍ୱ ହେଉଛି ଆତ୍ମା, ଜଳଟା ତାର ଶରୀର। ହଁ, ତାଙ୍କର ବାହାର ଆମର ଯେମିତି ଆମର ଆତ୍ମାଟା ହେଇଛି ଅସଲ, ଆମର ଶରୀରଟା ଯେମିତି ବାହାରକୁ ଅଛି, ସେମିତିକା ଅଗ୍ନିତ୍ୱ ହେଉଛି ଅଗ୍ନିର ଆତ୍ମା, ଅଗ୍ନି ହେଉଛି ଅଗ୍ନିତ୍ୱର ଶରୀର।
ବାହାର ପ୍ରତିଭାସ।
ଭଲ ଭାବରେ ବୁଝିବା, କେଡ଼େ ବଢ଼ିଆ କଥା। ଶ୍ରୀ ଅରବିନ୍ଦ କେବଳ ଏମିତି କହିପାରନ୍ତି, ଆଉ କେହି ଏମିତି କହିପାରିବେନି। ଆଉ ଥରେ କହୁଛି, ଅଗ୍ନିତ୍ୱ ହେଉଛି ଅଗ୍ନିର ଆତ୍ମା, ଅଗ୍ନି ହେଉଛି ଅଗ୍ନିତ୍ୱର ଶରୀର। ଶୀତଳତା ହେଉଛି ବରଫର ଆତ୍ମା, ବରଫ ହେଉଛି ଶୀତଳତାର ଶରୀର। ଏକଥା ଶ୍ରୀ ଅରବିନ୍ଦ କେବଳ ଏଠି ସୁନ୍ଦର ଭାବରେ ବୁଝେଇ ପାରନ୍ତି। ସେଇ କଥା ସେ କହୁଛନ୍ତି। କହିଲେ ଯେ ସେ ତା ଭିତରେ ଅଛନ୍ତି, ଜଳ ଭିତରେ ଜଳତ୍ୱ ଭାବରେ, ଅଗ୍ନି ଭିତରେ ଅଗ୍ନିତ୍ୱ ଭାବରେ, ବରଫ ଭିତରେ ଶୀତଳତା ଭାବରେ, ଗଛ ଭିତରେ ଗଛତ୍ୱ ଭାବରେ, ପ୍ରାଣୀ ଭିତରେ ପ୍ରାଣୀତ୍ୱ ଭାବରେ ସେ ଅଛି, ଜଡ଼ ଭିତରେ ଜଡ଼ତ୍ୱ ଭାବରେ ସେ ଅଛି।
ଏବଂ ପରିପୂର୍ଣ୍ଣ ପରମ ସତ୍ୟ ସତ୍ତାର ଉପାଦାନ ମଧ୍ୟରୁ ଯେଉଁ ସବୁ ସୃଷ୍ଟି ହୋଇଛି, ସେଗୁଡ଼ିକ ବି ଆମେ ଅବଶ୍ୟ ସତ୍ୟ ସତ୍ତାମୟ ବୋଲି ସ୍ୱୀକାର କରିବା। ବ୍ରହ୍ମ ସତ୍ୟ, ଜଗତ ବି ସତ୍ୟ। କହିଲା ତାଙ୍କଠାରୁ ଯେଉଁ ସବୁ ଆସିଛି, ସିଏ ଯାହା ହେଇଛନ୍ତି, ସିଏ କେମିତି ସିଏ ହେବେନି? ଏ ଯଦି ବିରେ ପରିଣତ ହୋଇଛନ୍ତି, ତାହେଲେ ଏ ସମାନ ବି ନୁହଁ। ସତ୍ୟ, ନିତ୍ୟ ଓ ଅନନ୍ତ ସତ୍ତାରୁ କେବଳ ସତ୍ୟ ବୋଲି ପ୍ରତୀତ ହେଉଥିବା ଏକ ଭିତ୍ତିଶୂନ୍ୟ ପ୍ରକାଣ୍ଡ ନେତି ବା ମିଥ୍ୟାର ଉଦ୍ଭବ ହୋଇଛି ବୋଲି ଆଦୌ କୁହାଯାଇ ପାରିବ ନାହିଁ। କହିଲେ ଏ ଯେଉଁ ମିଥ୍ୟା ବୋଇଲେ ମିଛ ନୁହେଁ, ମିଥ୍ୟା ବୋଇଲେ ଯାହାର ଚିରନ୍ତନତ୍ୱ ନାହିଁ, ପରିବର୍ତ୍ତନଶୀଳତା, ହଲ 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 ହଲ, ସେଇ ହଲ ହଲ ଭାବଟାକୁ କହୁଛନ୍ତି ମିଥ୍ୟା ବୋଲି। ମିଥ୍ୟା ବୋଲେ ଆମେ ଯେଉଁ କହୁଛୁ ମିଛ କହିଦେଲା, ଜଗତଟା ମିଛ ମ ମିଛ, ଏଟା କିଛି ନାହିଁ, ସେଇଆ ନୁହେଁ, ଜଗତଟା ହଲ ହଲ।
ସତ୍ୟ ଭିତରୁ ସତ୍ୟ ହିଁ ଉତ୍ପନ୍ନ ହେବ ନା।
ହଁ। ମାନେ ଅସ୍ଥାୟୀ, ସିଏ ସ୍ଥାୟୀ, ପରମ ବ୍ରହ୍ମ ସ୍ଥାୟୀ, ଜଗତ ଅସ୍ଥାୟୀ। ସିଏ ସ୍ଥିର, ଇଏ ଅସ୍ଥିର। ସିଏ ପରିବର୍ତ୍ତନ ରହିତ, ଇଏ ପରିବର୍ତ୍ତନ ସହିତ। ସିଏ ଆଜି ଥିଲେ କାଲି ଥିଲେ, ଆଜି ଅଛନ୍ତି କାଲି ରହିବେ। ଇଏ କାଲି ଥିଲା ଆଜି ନଥିବ, କାଲିକି ନଥିବ। କିଏ? ଜଗତ। ତେଣୁ ତା ନାଁ ହେଉଛି ମିଥ୍ୟା। ଶଙ୍କରାଚାର୍ଯ୍ୟ କହୁଛନ୍ତି ତାକୁ ଆଶ୍ରୟ କର ନାହିଁ, ସିଏ ତ ନିଜେ ଭାଙ୍ଗି ପଡ଼ିବ, ଆଉ ତମକୁ କ'ଣ ଆଶ୍ରୟ ଦେବ? ଗଛଟା ତ ନିଜେ ପୋକା, ତାକୁ ଚଢ଼ିଲେ ସେ ନଡ଼ିଆ ଗଛଟା ଭାଙ୍ଗି ପଡ଼ିବନି? ଯେଉଁ ଗଛଟାର ମୂଳରୁ ତାର କିଛି ବଳ ନାହିଁ, ସିଏ ହଲ ହଲ ହେଉଛି। ଏଟା କିପରି ନା ଆମ ଲୋକ ଗୀତରେ କହିଲେ କ'ଣ, କାହାକୁ କାହାକୁ ଭରସା ନାହିଁ ନା ଟଳଟଳିଆ ତେଣ୍ଡା, ତା ଉପରେ ଗୋଟେ ପାଣି ବୋହିବାକୁ ଗଲା, ଅବସ୍ଥା ତାର ଯାହା ହବ। ତେଣ୍ଡାଟା ନିଜେ ପାଣି ଭିତରେ ପୋତା ହେଇଛି, କିନ୍ତୁ ଟଳଟଳ ହେଇଛି। ସିଏ ଖୁବ୍ ଦମ୍ଭରେ ଯାଇକିରି ପଛା ମାରିକିରି ଜମିରେ ପାଣି ମଡ଼େଇବାକୁ ଗଲା। ତେଣୁ ସିଏ ତା ଅବସ୍ଥା ଯେମିତି ହବ, ନାଳ ଉଠିଥିବା ମଣ୍ଡା, ନାଳ ଉଠି ଯାଇଛି ମଣ୍ଡା ଖାଇଲେ ଯେଡ଼େ ସ୍ୱାସ୍ଥ୍ୟ ହବ, ତା ଅବସ୍ଥା ଯେମିତି ହବ, ଶଙ୍କରାଚାର୍ଯ୍ୟ କହୁଛନ୍ତି ସେମିତି ସେ ତେଣ୍ଡାରେ ଚଢ଼ ନାହିଁ। ଶ୍ରୀ ଅରବିନ୍ଦ କହୁଛନ୍ତି ତେଣ୍ଡାଟାକୁ ଯଦି ଦମ୍ଭ କରିଦେଲେ ହବ, ତେଣ୍ଡାଟା ଟିକେ ଅଦମ୍ଭ ହେଇଯାଇଛି ବୋଲି ତାକୁ ଆଉଟ କରିଦଉଛ କାହିଁକି? ତାକୁ ଟିକେ ବାଗେଇ ଦେଲେ ଭଲ ପାଣି ବୋହି ହବ। ଏକଥା କିଏ କହିଥିଲେ? ଇଏ ହେଉଛି ନୂଆ କଥା ସତେ। ତେଣୁ ସତ୍ୟ, ନିତ୍ୟ, ଅନନ୍ତ ସତ୍ତାରୁ କେବଳ ସତ୍ୟ ବୋଲି ଆମେ ତାକୁ ସତ୍ୟ ବୋଲି କେବଳ କହୁଥିବା ଯେ ଚିରନ୍ତନ ସିଏ।
ସତ୍ୟରୁ ସତ୍ୟ ଆସିବ ନା।
ହଁ, ମିଥ୍ୟା କେମିତି ହବ? ମିଥ୍ୟା ହେଇପାରିବନି। ପରମ ନିର୍ବିଶେଷଙ୍କୁ ଆମେ କୌଣସି ପ୍ରକାରେ ନିରୂପିତତା କିମ୍ବା ବ୍ୟାକୃତି ଦ୍ୱାରା ସୀମା ଏତକ ରଖିପାରିବା ନାହିଁ। ଆମେ ତାକୁ ସୀମାରେ ବାନ୍ଧିକି ରଖିପାରିବା ନାହିଁ ଯେ ଏଥିରେ ସେ ସୀମିତ ହେଇଛନ୍ତି, ପିପୁଡ଼ି ଭିତରେ ସୀମିତ ହେଇଛନ୍ତି, ଗଛ ଭିତରେ। ସମ୍ଭାବ୍ୟ ବ୍ୟାକୃତି ଗୁଡ଼ିକର କୌଣସି ସମଷ୍ଟି ଦ୍ୱାରା ଇଏ ସବୁତକ ମିଶାଇଲେ ବି ଭଗବାନ ନୁହଁ। ଭଗବାନ ସବୁ ହେଇଛନ୍ତି, ତାହେଲେ ୟାକୁ ସବୁ ମିଶାଇ ଦେଲେ ଯେତେ କଥା ଆମେ ଦେଖୁଛୁ, ଶୁଣୁଛୁ, ଚାଖୁଛୁ, ସବୁ କଥାକୁ ଜଣେ ବଡ଼ କେମିତି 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 ଗୋଟେ ସେ ମେସିନ୍ କରି ମିଶାଇ ଦେବ, ଏଇ ତ ଭଗବାନ ନା, ତା ବି ନୁହଁ। କେବଳ ଏଇ ଅର୍ଥରେ ଯେ ତାଙ୍କୁ ଅନିର୍ଦ୍ଦେଶ୍ୟ ବୋଲି କୁହାଯାଇପାରିବ, ଏକଥାଟି ମଧ୍ୟ ସମ୍ପୂର୍ଣ୍ଣ ରୂପେ ବୁଝି ହେଉଛି। ସେଇଥିପାଇଁ ସେ ଅନିର୍ଦ୍ଦେଶ୍ୟ, ଅପ୍ରମେୟ। ଅପ୍ରମେୟ ମାନେ ଯାହାର ପ୍ରାମାଣିକତା ଆମେ ପାଇବୁନି, ପ୍ରାମାଣିକତାରୁ ଯେ ବାହାରେ ତାଙ୍କୁ ଅପ୍ରମେୟ ବୋଲି କୁହାଯାଏ। ନିର୍ଣ୍ଣୟରୁ ଯେ ବାହାରେ ସେ ଅନିର୍ଣ୍ଣୟ। ନିର୍ଦ୍ଦେଶନା, ନିର୍ଦ୍ଦେଶରୁ, ନିର୍ଦ୍ଦେଶ କରେ ଇଏ ସେଇ, ସେ ସେଇ, ନିର୍ଦ୍ଦେଶରୁ ଯେ ବାହାରେ ଅନିର୍ଦ୍ଦେଶ୍ୟ। ତେଣୁ ଅନିର୍ଦ୍ଦେଶ୍ୟଙ୍କୁ ଆମେ କୌଣସି ପ୍ରକାରେ କହିଲେ ଯଥାର୍ଥ ହେବ ନାହିଁ, କାରଣ ସେଇ ଅର୍ଥରେ ସେ ଅନିର୍ଦ୍ଦେଶ୍ୟ ନୁହନ୍ତି। ଯେତେ ନିର୍ଦ୍ଦେଶ କଲେ ମଧ୍ୟ ସେ ତଥାପି ଯେତେ ପ୍ରକାର ନିର୍ଦ୍ଦେଶ କଲେ ମଧ୍ୟ ସେ ନିର୍ଦ୍ଦିଷ୍ଟ ହୋଇପାରିବେ ନାହିଁ। ମାତ୍ର ଆତ୍ମରୂପାୟନ ବା ଆତ୍ମବ୍ୟାକୃତି ଲାଗି ତାଙ୍କର କୌଣସି ସାମର୍ଥ୍ୟ ନାହିଁ, ଏଭଳି ଅର୍ଥରେ ତାଙ୍କୁ ଅନିର୍ଦ୍ଦିଷ୍ଟ ବୋଲି କହିବା ଆଦୌ ଯଥାର୍ଥ ହେବ ନାହିଁ। ତା ଅର୍ଥ ନୁହେଁ ଯେ ତାଙ୍କର କୌଣସି ସାମର୍ଥ୍ୟ ନାହିଁ, ତାଙ୍କୁ କୌଣସି ନିର୍ଦ୍ଦିଷ୍ଟ କରି ହେବ ନାହିଁ, ଆମେ ନିର୍ଦ୍ଦିଷ୍ଟ କରିପାରିବୁନି, ଆମ ପାଇଁ ସେ ଅନିର୍ଦ୍ଦେଶ୍ୟ।
ଅନିର୍ଦ୍ଦେଶ।
ମାତ୍ର ସିଏ ତାଙ୍କ ପାଇଁ ଅନିର୍ଦ୍ଦେଶ୍ୟ ନୁହଁ। କଥାଟା ଆମେ ବୁଝିବା ନା। ସିଏ କହିଲେ ଆମ ପାଇଁ ସେ ଅନିର୍ଣ୍ଣିତ, କିନ୍ତୁ ତାଙ୍କ ପାଇଁ ସେ ବେଶ ନିର୍ଣ୍ଣିତ। ଏବଂ ସିଏ କିପରି ନା ଆପଣାର ସିଏ ଯଥାର୍ଥ ରୂପାୟନମାନ ସୃଷ୍ଟି କରିବାକୁ ଆଦୌ ସମର୍ଥ ହେବେ, ଅସମର୍ଥ ହେବେ ନାହିଁ, ତା ନୁହେଁ, ସେ ସମର୍ଥ ହେଇପାରିବେ।
ରୂପାୟନ
କିଏ? ସେ ବିଭିନ୍ନ ପ୍ରକାର ରୂପ ଗ୍ରହଣ କରିପାରିବେ, ବିଭିନ୍ନ ପ୍ରକାର ରଙ୍ଗ ସେ ନେଇପାରିବେ, ବିଭିନ୍ନ ପ୍ରକାର ରସ ସେ ହୋଇପାରିବେ, ବିଭିନ୍ନ ପ୍ରକାର ବାସ୍ନା ସେ ହୋଇପାରିବେ, ତାଙ୍କର ସେ ସାମର୍ଥ୍ୟ ଅଛି। ଆପଣାର ଆପେ ଅବସ୍ଥିତ ଅନନ୍ତତା ମଧ୍ୟରେ ଏକ ଯଥାର୍ଥ ଆତ୍ମବିସୃଷ୍ଟି ବା ଆତ୍ମରୂପାୟନକୁ ଉତ୍ତୋଳିତ କରି ରଖିବାକୁ ସେ କଦାପି ଅସମର୍ଥ ହେବେ ନାହିଁ। କେତେ ବାଟ ପର୍ଯ୍ୟନ୍ତ ଶ୍ରୀ ଅରବିନ୍ଦ ଆସିଲେଣି, ଦୁଇ କଥା କହି ତାକୁ ପୁଣି କହି ନିଜେ ନୂତନ ବେଦାନ୍ତକୁ ଆସି କହିଲେଣି ଯେ ତାଙ୍କର ସାମର୍ଥ୍ୟ ଅଛି ସେ ଆତ୍ମରୂପାୟିତ ହେବାକୁ, ଆତ୍ମବିଭାଜିତ ନୁହେଁ, ଆତ୍ମରୂପାୟିତ। ନିଜେ ସେ ନିଜକୁ ରୂପାୟନ କରିବେ ଭିନ୍ନ ଭିନ୍ନ ବାଗରେ, ଯେଉଁଥିପାଇଁ ସାବିତ୍ରୀ କହୁଛନ୍ତି "He is the maker and the world he made. He is the vision and he is the seer. He is himself the actor and the act."
ଟିକେ ପରେ, ଟିକେ ପରେ।
He is himself the actor and the act. He is himself the dreamer and the dream. ତା ମାନେ ସିଏ ସବୁ କିଛି ଏଇ କଥାଟିକୁ ଏଠି ସେ ପ୍ରମାଣ କରୁଛନ୍ତି ଯେ ତାଙ୍କୁ କେହି ଅଲଗା କରିନି, ପରସ୍ପର ବା ଦି ଭାଗ କରିନି, ତାଙ୍କୁ କେହି ବାଧ୍ୟ କରିନି ଆତ୍ମବିଭାଜିତ ହେବାକୁ ବା ଆତ୍ମରୂପାୟିତ ହେବାକୁ। ସେ ନିଜେ ଆତ୍ମରୂପାୟିତ ହେଇଛନ୍ତି ବିଭିନ୍ନ ରଙ୍ଗରେ, ବିଭିନ୍ନ ବାସରେ, ବିଭିନ୍ନ ରସରେ ସିଏ ନିଜେ ଆତ୍ମରୂପାୟିତ ହୋଇ ରହିଛନ୍ତି। ତେଣୁ ତାତ୍ପର୍ଯ୍ୟ ହେଉଛି ଯେ ଅଧିମାନସରୁ ଆମେ କୌଣସି ଚୂଡ଼ାନ୍ତ ଭାବାତ୍ମକ ସିଦ୍ଧାନ୍ତ ପାଇପାରିବା ନାହିଁ। ବର୍ତ୍ତମାନ ଯେଉଁ ଅଧିମାନସ କଥା ପଡ଼ିଥିଲା, ସେ କହୁଛନ୍ତି ଅଧିମାନସରୁ ଆମେ କୌଣସି ପାଇପାରିବା। ଅଧିମାନସ ହେଉଛି ସେମିତି ଗୋଟେ ସ୍ତରର କଥା ଯେଉଁ ସ୍ତରରେ କି ଏଇ ଦ୍ୱିତ୍ୱ କଥାଟି ଅଛି, କାୟମ ଅଛି। ଅର୍ଥ ସିଏ ସ୍ଥୂଳ ଆଉ ସୂକ୍ଷ୍ମ, ସିଏ ନିର୍ବିଶେଷ ଓ ସବିଶେଷ, ଏ ଦୁଇଟି ଯାକ କଥା ତହିଁରେ ଉଲ୍ଲେଖ କରାଯାଇଛି। ଅଧିମାନସର ସୀମାଟିକୁ ଅତିକ୍ରମ କରି ଅତିମାନସ ପରିଚୟ ମଧ୍ୟରେ ହିଁ ଆମକୁ ଏହାର ଏକ ଉତ୍ତରର ଅନୁସନ୍ଧାନ କରିବାକୁ ହେବ। ବର୍ତ୍ତମାନ ଆସିଲେ ପ୍ରବନ୍ଧର ଚୂଡ଼ାନ୍ତ ଦେଶକୁ ସିଏ ଆସିଲେ। କେତେ ଆଡ଼ୁ ଆସିଲେଣି? ଦେହ, ପ୍ରାଣ, ମନ, ଅଧିମନ, ତାପରେ ଆସିଲେ ବର୍ତ୍ତମାନ ଅତିମନକୁ ଆସିଲେ। ଯେ ଅତିମନ ସ୍ତରରେ ପହଞ୍ଚିଲେ ଅସଲ ଅନିର୍ଦ୍ଦେଶ୍ୟଙ୍କୁ ନିର୍ଦ୍ଦିଷ୍ଟ କରିହବ। ଅଧିମନ ପର୍ଯ୍ୟନ୍ତ ଗଲେ ମଧ୍ୟ ଅନିର୍ଦ୍ଦେଶ୍ୟ ନିର୍ଦ୍ଦିଷ୍ଟ ହୋଇପାରିବେ ନାହିଁ। ଏକ ପରମ ଅତିମାନସ ପରିଚୟ ମଧ୍ୟରେ ହିଁ ଆମକୁ ଏହାର ଏକ ଉତ୍ତରର ଅନୁସନ୍ଧାନ କରିବାକୁ ହେବ। ଏକ ପରମ ଅତିମାନସ ରୁଚିତ କହିଲେ ଏକାଧାରରେ ପରମ ଅନନ୍ତ ତଥା ପରମ ଶାଶ୍ୱତଙ୍କର ଆତ୍ମଜ୍ଞାନକୁ ବୁଝାଇବ। ଅତିମାନସର କଥାକୁ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଅତିମାନସର କ'ଣ ସଂଜ୍ଞା ନା ଯେଉଁଠି ବିଭାଜନ ନାହିଁ, ବିଭକ୍ତତା ନାହିଁ, କୌଣସି ଅସମ୍ବନ୍ଧତା ନାହିଁ, ତାହା ହିଁ ଅତିମାନସ ବୋଲି ସେ ଆଗାମୀ ଅଧ୍ୟାୟରେ କହୁଛନ୍ତି। ଯେ ଅତିମାନସ କ'ଣ ନା ଅଧିମାନସରେ ବିଭକ୍ତତା ଅଛି, ତଥାପି ଅଧିମାନସରେ କୃଷ୍ଣଙ୍କ ଚେତନାରେ, କିନ୍ତୁ ତା ଉପରକୁ ଯେଉଁ ଚେତନା ଅଛି ଅତିମାନସ ଚେତନା, ସେଥିରେ କୌଣସି ବିଭକ୍ତତା ନାହିଁ, କୌଣସି ବିଭାଜନ ନାହିଁ। ତେଣୁ ଏକ ପରମ ରୁଚିତ କହିଲେ ଏକାଧାରରେ ପରମ ଅନନ୍ତ ଶାଶ୍ୱତଙ୍କର ଆତ୍ମଜ୍ଞାନକୁ ବୁଝାଇବ। ସେଇ ଆତ୍ମଜ୍ଞାନ ମଧ୍ୟରେ ଅନ୍ତର୍ନିହିତ ରହିଥିବା ଆତ୍ମରୂପାୟନର ଏକ ସାମର୍ଥ୍ୟକୁ ମଧ୍ୟ ବୁଝାଇବ। ଅର୍ଥ ଅତିମାନସ ଭିତରେ ଆତ୍ମଜ୍ଞାନ ଅଛି, ତାଙ୍କର ନିଜର ଜ୍ଞାନ, ରୂପାୟନ ଶକ୍ତି ଅଛି, ତାଙ୍କର ଇଚ୍ଛା ଶକ୍ତି ଅଛି, କ୍ରିୟା ଶକ୍ତି ଅଛି, ଜ୍ଞାନ ଶକ୍ତି ଅଛି। ଯେଉଁ କଥାଟା ଶ୍ରୀ ଅରବିନ୍ଦ ଦିବ୍ୟଜୀବନ ଗ୍ରନ୍ଥରେ ବହୁତ ଆଗରୁ ଅନ୍ୟ ଅଧ୍ୟାୟ, ଅନ୍ୟ ଆଗ ଆର ପାର୍ଟରେ ସେ ବୁଝେଇଛନ୍ତି।
ତାଙ୍କ ପାଇଁ କେହି ଇଚ୍ଛା, କାହା ଇଚ୍ଛାରୁ ସେ ପରିଚାଳିତ ନୁହନ୍ତି, ନିଜ ଇଚ୍ଛାରେ ପରିଚାଳିତ ହୋଇ ବା ନିଜ ଇଚ୍ଛା ଶକ୍ତି ମାଧ୍ୟମରେ ସେ ବିଭିନ୍ନ ରୂପରେ ରୂପାୟିତ ହୋଇଛନ୍ତି। ନିଜ ଜ୍ଞାନ ଶକ୍ତି ବଳରେ ସିଏ ଏଇ ସବୁ କଥାକୁ ରଖିଛନ୍ତି, ଯାହା ଆମର ଅନ୍ୟ କ୍ଲାସରେ ବି କେତେ ଆଲୋଚନା ହେଇଛି। କାହାକୁ କେମିତି ଦିଆଯିବ, କେଉଁ ପ୍ରାଣୀକୁ କେମିତି ଦିଆଯିବ, କାହାକୁ କେମିତି ଦିଆଯିବ, ସବୁ ତାର ଚଳିବା ପାଇଁ, ରହିବା ପାଇଁ, କାହା ମୁହଁକୁ କେମିତି କରାଯିବ, କାହା ଥଣ୍ଟକୁ କେମିତି କରାଯିବ, କିଏ ଜ୍ଞାନ କରିଛି? କେଉଁ ଗଛରେ କିଭଳି ଭାବରେ ଫଳ ଫଳିବ, ସେ ଜ୍ଞାନ ଗୁଡ଼ା କିଏ କରିଛି? ମଣିଷ କରିନି ତ, ମଣିଷ କରିନି। ତେଣୁ ଜ୍ଞାନ ଶକ୍ତି ବଳରେ ସିଏ ଏ ସବୁ କଥା ଗୁଡ଼ାକରେ ପରିଣତ ହୋଇଛନ୍ତି। ଇଚ୍ଛା ଶକ୍ତି, ଜ୍ଞାନ ଶକ୍ତି ଆଉ ଗୋଟେ କ୍ରିୟା ଶକ୍ତି। ସେ ନିଜେ କ୍ରିୟା ଶକ୍ତି, ନିଜର କ୍ରିୟା ଶକ୍ତି ବଳରେ ନିଜେ ସେଭଳି ଆତ୍ମରୂପାୟିତ ହୋଇଛନ୍ତି। ତେଣୁ ଆତ୍ମରୂପାୟନ ଏକ ସାମର୍ଥ୍ୟକୁ ମଧ୍ୟ ବୁଝାଇବ। ତାଙ୍କ ଭିତରେ ଗୋଟେ ସାମର୍ଥ୍ୟ ଅଛି ଆତ୍ମରୂପାୟନର। ଏଇ ହେଉଛି କଥା। ତେଣୁ ପ୍ରାଚୀନ ଧାରାରେ ବି ଆମେ ଦେଖୁ ଯେ ସମସ୍ତଙ୍କୁ ସେଇ ବିଶ୍ୱକୁ ମଧ୍ୟ ଭଗବତମୟ ଦେଖିବାର ବା ଭଗବାନଙ୍କର ଏକ ରୂପ ଭାବରେ ଦେଖିବାର ବ୍ୟବସ୍ଥା ମଧ୍ୟ ଥିଲା ସୂକ୍ଷ୍ମ ଭାବରେ। ଶ୍ରୀ ଅରବିନ୍ଦ ତାକୁ ଅତି ପରିପୂର୍ଣ୍ଣ ଭାବରେ କହୁଛନ୍ତି ଯେ ଯାହାକୁ ଆମେ ଦେଖୁଛୁ ସେ ହେଉଛନ୍ତି ଭଗବାନଙ୍କର ଏକ ଛାୟାଚ୍ଛନ୍ନ ରୂପ। ଅର୍ଥାତ୍ ଗଛ ହେଉଛନ୍ତି ଭଗବାନ, ଭଗବାନଙ୍କର ଛାଇ ଛାୟା ରୂପଟା। ଆବସଲ୍ୟୁଟ୍ ଭଗବାନ ନୁହେଁ, ରିଲେଟିଭ ଭଗବାନ। ମଣିଷ ବି ଭଗବାନ, ଭଗବାନଙ୍କର ଛାୟାଚ୍ଛନ୍ନ ରୂପ। ତେଣୁ ତ ଏ ଯୋଗ, ତେଣୁ ତ ମା କହୁଛନ୍ତି ମୁଁ ଯାହା ତମେ ସେଇଆ ହୁଅ ବୋଲି କହିବାକୁ ଓ କରିବାକୁ ମୁଁ ଆସିଛି। ମୁଁ ଯାହା ମାନେ ମୁଁ ଭଗବାନ, ତମେ ଭଗବାନ, କିନ୍ତୁ ତମେ କିଏ ତମେ ଜାଣିନାହଁ, ତମେ କିଏ ମୁଁ ଜାଣିଛି। ତେଣୁ ତମକୁ ତମେ କରିବା ପାଇଁ ବା ତମକୁ ଭଗବାନରେ ପରିଣତ କରିବାକୁ ମୁଁ ଆସିଛି। ତେଣୁ ଆମେ ବି ଭଗବାନ ଛାୟା ରୂପୀ, ଆମ ଭିତରେ ଛାଇ ରହିଯାଇଛି, ପୂର୍ଣ୍ଣ ଆଲୋକ, ସେଇ ଛାଇଟାକୁ ଆଲୋକରେ ପରିଣତ କରିବା ପାଇଁ ସେ ଆସିଛନ୍ତି, ଆଉ କିଛି ପାଇଁ ନୁହେଁ। ପୁଣ୍ୟ ମୋକ୍ଷ ମୁକ୍ତି କଥା ପଡ଼ିନି, ଛାଇଟା ଆଲୁଅରେ ପରିଣତ ହେବ। ଗୀତା ନିବନ୍ଧମାଳାରେ ଏତେ ସୁନ୍ଦର ଭାବରେ ଶ୍ରୀ ଅରବିନ୍ଦ ବୁଝେଇଛନ୍ତି। କହିଲେ ଆମେ ତ ସେଇଥିପାଇଁ ଆସିଛୁ। କ'ଣ ପାଇଁ ଆସିଛୁ ନା ଆମ ଭିତରେ କେତେ ଛାଇ ଛାୟା ଅନ୍ଧାର ଅଛି, ଅନ୍ଧାରକୁ ଡିଟେକ୍ଟ କରିବୁ, ତାଙ୍କୁ କହିବୁ ଆମ ଭିତରେ ଅନ୍ଧାର ଅଛି ମା, ଏ ଅନ୍ଧାର ଆଲୁଅରେ ପରିଣତ ହେଉ, ଅନ୍ଧାର ଯାଉ ଭାରି ନୁହେଁ, ଏ ଅନ୍ଧାରଟା ଇଟସେଲ୍ଫ ପରିଣତ ହଉ, ପଳେଇ ଯିବନି, ପଳେଇଲେ ପୁଣି ଆସିବ। ଏ ଅଳଙ୍କାରରେ ଖାଦ ଅଂଶ ଅଛି, ସୁନା ବି ଅଛି, ଖାଦ ଅଂଶ ଅଛି। ଏ ଖାଦଟାକୁ କାଢ଼ି ଦେଇକିରି ଅଳଙ୍କାରଟା ରଖିବା କଥା କହୁନାହାନ୍ତି। ଏ ଖାଦଟା ଇଟସେଲ୍ଫ ସୁନାରେ ପରିଣତ କରି ମୂଳ ସୁନା ଡାଳ ସୁନା ମିଶେଇ ଗୋଟେ ପୂର୍ଣ୍ଣ ସୁନାର ଅଳଙ୍କାର କରିଦିଅ ମା। ଏଇ ହେଉଛି ପୂର୍ଣ୍ଣ ଯୋଗ। ଆଗରୁ ଥିଲା ଏ ଖାଦଟାକୁ ବଦଳେଇ ହବନି, ତେଣୁ ଏ ସୁନାଟାକୁ ବି ଛାଡ଼ି ଦବା, କାରଣ ଖାଦ ଥିବାରୁ ସୁନା ଗୋଳମାଳ କରୁଛି, ଖାଦକୁ ତ କାଢ଼ି ହବନି, ପ୍ରକୃତି ନଇବ। ଶ୍ରୀ ଅରବିନ୍ଦ କହିଲେ ନାଇଁ, ଖାଦଟା ଇଟସେଲ୍ଫ ସୁନା ହେଇଯିବ, ଖାଦଟା କାଢ଼ିବା ଦରକାର ନାହିଁ କି ଘୃଣା କରିବା ଦରକାର ନାହିଁ। ଗୀତା ନିବନ୍ଧମାଳାରେ ବୁଝେଇଛନ୍ତି ଯେ ଯେଉଁ ତାମସିକ ପ୍ରକୃତି ଅଛି ବୋଲି ନିଜକୁ ଧିକ୍କାର କର ନାହିଁ, ବରଂ ତାର ସଦବ୍ୟବହାର କରି ଲାଭ ଉଠାଅ। ସେ ଭାରି ସୁନ୍ଦର ଭାବରେ ତାର ବ୍ୟାଖ୍ୟା ଏମିତି କରିନାହାନ୍ତି, କିନ୍ତୁ ଏଇ କଥାଟା କହିଛନ୍ତି। ବ୍ୟାଖ୍ୟା କଲେ ଏଇଆ ହେବ ଯେ ଲୋଭ ଯଦି ଅଛି, ଲୋଭ ସିଆଡ଼ିକି ମୁହାଁଇ ଦିଅ ଭଗବାନଙ୍କ ଆଡ଼କୁ। ଯେମିତି ବନମାଳୀ କହୁଥିଲେ ଯେ ତୁମରି କଥା ଶୁଣିବାକୁ, ଆଉ କିଛି ଶୁଣିବାକୁ ମୋ କାନ ଚାହୁଁନାହିଁ, ଆଉ କିଛି କହିବାକୁ ମୁଁ ଚାହୁଁନାହିଁ ତମ ମହିମା ଗାନ ବ୍ୟତୀତ। ସେଇମିତି ଅବସ୍ଥାରେ ଲୋଭ ଆସୁ, ତମକୁ ଦେଖିବା, ତମ କଥା ଶୁଣିବାର ଲୋଭ। ନା କ୍ରୋଧ ଇଚ୍ଛା ଅଛି ପ୍ରବଳ, ନା କ୍ରୋଧର ସଦ୍ବ୍ୟବହାର କରିଦିଅ। ନିଜ ଉପରେ କ୍ରୋଧ ଆସୁ ଯେ ଏତେ ଦିନ ରହିଲି ଜଗତରେ, କିନ୍ତୁ ଭଗବାନଙ୍କ ଆଡ଼ିକି ଯାଇପାରିଲି ନାହିଁ। ନିଜ ଉପରେ କ୍ରୋଧଟାକୁ ମୁହାଁଇ ଦିଅ, ତାର କ୍ରୋଧର ସଦ୍ବ୍ୟବହାର ହେଲା। ସେଇ କଥା ସେ ବୁଝେଇଛନ୍ତି ଯେ ତାମସିକତାକୁ ରାଜସିକତାରେ ପରିଣତ କରି ସାତ୍ୱିକତାରେ ପହଞ୍ଚି ସାତ୍ୱିକତାରୁ ଉର୍ଦ୍ଧ୍ୱକୁ ଗଲେ ଯାଇ ଭଗବତ ଦର୍ଶନ ମିଳିବ। ତ୍ରିଗୁଣାତୀତ ଗୋଟେ ଅଧ୍ୟାୟ ଅଛି ଗୀତା ନିବନ୍ଧମାଳାରେ। ତେଣୁ ସିଏ କହୁଛନ୍ତି ଯେ କିପରି ନା ଏକାଧାରରେ ଅନନ୍ତ, ହଁ, ସିଏ ତାଙ୍କର ସାମର୍ଥ୍ୟ ଅଛି। ଆମେ ପ୍ରଥମଟିକୁ ତାଙ୍କର ଭିତ୍ତି ଓ ଆସ୍ଥାନ ବୋଲି କହିବା, ଦ୍ୱିତୀୟଟିକୁ ତାଙ୍କର ସତ୍ତାଗତ ସାମର୍ଥ୍ୟ ବୋଲି କହିବା। ପ୍ରଥମ କଥାଟା ଅର୍ଥ ସିଏ ନିଜେ ସ୍ୱୟଂ ଭିତ୍ତି, ସବୁ କଥାର ଭିତ୍ତି ସିଏ। ଗଛର ଭିତ୍ତି, ପାହାଡ଼ର ଭିତ୍ତି, ସମୁଦ୍ରର ଭିତ୍ତି, ଅଗ୍ନିର ଭିତ୍ତି, ସବୁର ଗୋଟେ ଭିତ୍ତି ଅଛି। ଆମର ଭିତ୍ତି ଆତ୍ମା ବା ଚୈତ୍ୟ ସତ୍ତା। ପ୍ରାଣୀର ଭିତ୍ତି ପ୍ରାଣୀତ୍ୱ। ଆଜ୍ଞା, ଜଡ଼ର କ'ଣ ଭିତ୍ତି ଥିବ? ଜଡ଼ତ୍ୱ। ଏଇ ଗଛର କ'ଣ ଭିତ୍ତି ଥିବ? ଗଛତ୍ୱ। ଏ ଅଗ୍ନିର କ'ଣ ଗୋଟେ ଭିତ୍ତି ଥିବ? ଅଗ୍ନିତ୍ୱ। ବରଫର କ'ଣ ଗୋଟେ ଭିତ୍ତି ଥିବ? ଶୀତଳତା। ସ୍ପଷ୍ଟ କଥା, ସବୁର ଗୋଟେ ଭିତ୍ତି ଅଛି। ସେ ଭିତ୍ତିଟା ମାନ ସିଏ, ଅଭିବ୍ୟକ୍ତିଟା ମାନ ତାଙ୍କର ଗୋଟେ ବେଢ଼ଣ ଶରୀର। ତେଣୁ ସିଏ କହେ ତାଙ୍କର ଅସ୍ତିତ୍ୱର ସତ୍ତାଗତ ସାମର୍ଥ୍ୟ ବୋଲି କହିବା। ଦ୍ୱିତୀୟଟିକୁ ତାଙ୍କର ସତ୍ତାଗତ ସାମର୍ଥ୍ୟ, ତାଙ୍କର ଯେଉଁ ସତ୍ତାଗତ ସାମର୍ଥ୍ୟ ଅଛି ତାହା ଶରୀର ହେଇଛି।
ରୂପାୟିତ କରୁଛି।
ଆଉ ମୂଳଟା ତାଙ୍କର ଯେଉଁ ସୂକ୍ଷ୍ମଟା ସିଏ ହେଇଛି ଆତ୍ମା। ଆତ୍ମା ଅସ୍ତିତ୍ୱର ଗତିଶୀଳ ସ୍ୱଭାବ ବୋଲି କହିବା, ନହେଲେ ଏମିତି ବି କହିବା କେବଳ ଆତ୍ମ ଅସ୍ତିତ୍ୱର ପ୍ରବହମାନ ଧାରା। ସେ ଯେମିତି ପ୍ରବାହିତ ହେଇଯାଇଛି ପାହାଡ଼ ଭିତରେ, ଭଗବାନ ପ୍ରବାହିତ ହେଇଯାଇଛନ୍ତି ପାହାଡ଼ ଭିତରେ ପାହାଡ଼ତ୍ୱ ଭାବରେ। ଭଗବାନ ଯେମିତି ପ୍ରବାହିତ ହେଇଯାଇଛନ୍ତି ଅଗ୍ନି ଭିତରେ ଅଗ୍ନିତ୍ୱ ଭାବରେ। କେଡ଼େ ସୁନ୍ଦର କଥା। ସାହିତ୍ୟ ତ ବେସିକାଲି ଆମେ ପୋଏଟ। କହିଲେ କେମିତି ହେଇଛି କି ଶୀତଳତାଟା ତା ଭିତରେ ପ୍ରବାହିତ ହେଇଯାଉଛି, ସତେ ନୁହେଁ କି? ତା କ'ଣ ସେ ପ୍ରବାହଟାକୁ ଏମିତି ଭାଙ୍ଗି ହେବ? ବରଫର ଶୀତଳତାଟାକୁ ତା ଭିତରେ ସେ ଯେମିତି ବୋହି ଯାଉଛି ଝରଝର ହେଇକରି, ସତେ ଯେମିତି ଭଗବାନ ଯୋଉ ଶୀତଳତା ରୂପରେ ବରଫ ଭିତରେ ବୋହି ଯାଉନାହାନ୍ତି। ଏ ତ ଅନୁଭବର ବିଷୟ, ଏକୁ ଏମିତି କହିଲେ ହବନି। ଅନୁଭବ, ଅଗ୍ନି ଭିତରେ ଅଗ୍ନିତ୍ୱ ସତେ ଯେମିତି ଏମିତି ବୋହି ଯାଉନାହାନ୍ତି। ଗୋଟେ ମନ୍ଦାର ଫୁଲର ପାଖୁଡ଼ାରେ ଏ ରକ୍ତିମାଟା ବୋହି ଯାଉନି? ଗୋଟେ ପଦ୍ମ ଫୁଲର ପାଖୁଡ଼ା ଭିତରେ ଗୋଟେ ଲାବଣ୍ୟଟା ବୋହି ଯାଉନି? ଏଇଟା କବିମାନେ ବେଶୀ ଅନୁଭବ କରିପାରିବେ।
ରସିକ।
ଶ୍ରୀ ଅରବିନ୍ଦ ବଡ଼ ରସିକ ନା, ବଡ଼ ରସିକ। ସେ ଲାବଣ୍ୟଟା ଏମିତି ଏମିତି ନାହିଁ ମ, ଏମିତି ଗୋଟେ କେମିତି ଛାପ ହେଇନି, ତା ଭିତରେ ଏମିତି ଝରଝର ଝରଝର ହେଇ ବୋହି ଯାଉଛି ଲାବଣ୍ୟ। କାହା ଭିତରେ? ଫୁଲ ଭିତରେ। ଯେମିତି ଆକାଶ ଭିତରେ ନୀଳିମାଟା ବୋହି ଯାଉଛି। କେଡ଼େ ସୁନ୍ଦର କଥା କହିଲେ, ଆକାଶ ଭିତରେ ନୀଳିମାଟା ବହି ଯାଉଛି, ରହିଯାଇନି କୋଉଠି, ସେ ଯେମିତି ବୋହି ବୋହି ଝରଝର ଝରଝର ହେଇ ବୋହି ଯାଉଛି। ତେଣୁ ସେଇ କଥା କେମିତି ନା ଆକାଶର ଯୋଉ ଆକାଶତ୍ୱ ବୋହି ଯାଉଛି ଆକାଶରେ, ଆକାଶ ତାର ଶରୀର, ଆକାଶତ୍ୱ ହଉଛି ତାର ଆତ୍ମା ବା ସୂକ୍ଷ୍ମ ରୂପ ଭଗବାନଙ୍କର ସ୍ୱରୂପ। ତେଣୁ ଆତ୍ମଜ୍ଞାନର, ହଁ, ଆତ୍ମ ଅସ୍ତିତ୍ୱର ଗତିଶୀଳ ସ୍ୱଭାବ ବୋଲି କହିବା। ଆତ୍ମଜ୍ଞାନର ଏକ କାଳାତୀତ ଶାଶ୍ୱତତା ଆପଣା ମଧ୍ୟରେ ସତ୍ତାଗତ ସତ୍ୟ ରୂପେ ଯାହା କିଛି ପ୍ରତ୍ୟକ୍ଷ କରନ୍ତି, ତାଙ୍କ ସତ୍ତାର ଚୈତନ୍ୟମୟ ଶକ୍ତି ତାହାକୁ ହିଁ କାଳର ନିତ୍ୟ କ୍ଷେତ୍ର ରୂପାୟିତ କରିଦିଏ। କହିଲେ ଆତ୍ମଜ୍ଞାନର ଗୋଟେ କାଳାତୀତ ଶାଶ୍ୱତତା ଅଛି, ଗୋଟେ ସେଇ ଯେ ଭଗବତ୍ତା, ସେ ଯେ ଭଗବାନ ମୂଳ ସୁପ୍ରିମ ଆବସଲ୍ୟୁଟ୍, ସେ କ'ଣ କଲେ ନା ତାଙ୍କ ଭିତରେ ସତ୍ୟ ରୂପେ ଯାହା ସେ ପ୍ରତ୍ୟକ୍ଷ କରନ୍ତି, ସେ ନିଜେ ଯାହା ଦେଖନ୍ତି, ଏଇଆ ଏଇଆ ତାଙ୍କ ଭିତରେ ଅଛି ବୋଲି ଜାଣନ୍ତି, ଦେଖନ୍ତି, ସେ ସେଇ ଗୋଟାକ ତାଙ୍କ ଶକ୍ତି ଦ୍ୱାରା ଆତ୍ମରୂପାୟିତ କରନ୍ତି। ମାନେ ସିଏ ଚାହାନ୍ତି ଯାହା ହବାକୁ, କାହାକୁ ଡାକନ୍ତିନି ତାହା ତାଙ୍କୁ କରିଦେବାକୁ। ତାଙ୍କ ଭିତରେ ସେ ଶକ୍ତି ଅଛି, ହୋଇଯିବା ଶକ୍ତି। ସଁବାଳୁଆ ଭିତରେ ଶକ୍ତି ଅଛି, ସିଏ ପ୍ରଜାପତି ହୋଇଯିବାର। ସେ କ'ଣ ଆଉ ଗୋଟେ କାହାକୁ ଡାକୁଛି ମୋତେ ଆସେ ପ୍ରଜାପତି କରିଦେ, ଡାକୁଛି? ତା ଭିତରେ ସେ ଶକ୍ତି ଅଛି। ତେଣୁ ଚୈତନ୍ୟମୟ ଶକ୍ତି ତାହାକୁ ହିଁ କାଳର ନିତ୍ୟ କ୍ଷେତ୍ରରେ ରୂପାୟିତ କରିଦିଏ। ଚେତନା ମା ହେଉଛନ୍ତି ଭଗବାନଙ୍କର ଚେତନା ଓ ଶକ୍ତି।
ଦୁଇଟି ବିଭବ ତାଙ୍କର, ଗୋଟା ଭିତ୍ତି ଆଉ ଗୋଟା ହେଲା
ଆଉ ଗୋଟେ ବିଭବ ଅଭିବ୍ୟକ୍ତି। ମା ହେଉଛନ୍ତି ପରମେଶ୍ୱରଙ୍କର ଚେତନା ଓ ଶକ୍ତି, ବା ଏପରି କୁହାଯାଇପାରେ ଯେ ଚିତ୍ ଶକ୍ତି ସ୍ୱରୂପ ସେ ସ୍ୱୟଂ ଭଗବାନ। ତେଣୁ ଅତିମାନସର ଦୃଷ୍ଟିରେ ସର୍ବପରମ ସତ୍ତା କୌଣସି ପ୍ରକାର ବ୍ୟାକୃତି ଲାଗି ଅନମନୀୟ ହେଉଥିବା ଏକ ଅନିର୍ଦ୍ଦେଶ୍ୟ ଆଦୌ ନୁହନ୍ତି।
କହିଲା ଜମା ସେ ସେମିତି ନୁହନ୍ତି ଯେ ସେମିତି ଗୋଟେ ଟାଣ ଲୁହା ନୁହନ୍ତି ଯାହାକୁ ତତେଇ ବାଡ଼େଇବାକୁ ପଡ଼ିବ, ଯାହାକୁ ତତେଇକିରି ବାଡ଼େଇକିରି ଗଛ କରାହେଇଛି, ଯାହାକୁ ତତେଇକିରି ବାଡ଼େଇକି ନଈଟେ କରାହେଇଛି, ସେମିତି ନୁହନ୍ତି। ସେ ଭାରି ନମନୀୟ। ସିଏ ଯେମିତି ସୂକ୍ଷ୍ମ, ସିଏ ସେମିତି ବି ସ୍ଥୂଳ। ଏକ ସମୟରେ ସବୁ କିଛିକୁ କେବଳ ଏକ ନେତିରେ ପରିଣତ କରି ରଖିଥିବା ଏକ ପରମ ନିର୍ବିଶେଷ ମଧ୍ୟ ନୁହନ୍ତି। ସେ ଭାରି ପଜିଟିଭ। ଏଇଟା ହେବନି, ସେଇଟା ହେବନି, ସେଇଟା ମୁଁ ହେବିନି, ସେଇଟା ବି ହେବିନି, ସେଇଟା ହେବିନି, ସବୁ ସିଏ ହେବେ। ଏପରିକି ସିଏ ଜଡ଼ର ଜଡ଼ତ୍ୱ ବି ହେଲେ, ସିଏ ରତ୍ନାକର ବି ହେଲେ, ସିଏ ଅଜାମିଳ ବି ହେଲେ, ସିଏ ରାବଣ ବି ହେଲେ। କୁଣ୍ଠା କରିନାହାନ୍ତି ତ ରାବଣ ହେବାକୁ, କୁଣ୍ଠା କରିନାହାନ୍ତି ତ ଅଜାମିଳ ହେବାକୁ। ଖାଲି ଖାଲି ଗୋଟେ ସତ୍ ସତ୍ ହେଇ ରହିବି ଆଉ ଜମା ସେଥିରେ ସେ ଖୁବ୍ ତାମସିକ ବି ହେଲେ। ଶ୍ରୀମଦ୍ ଭଗବତ ଗୀତାରେ କହିଲେ, ମୁଁ ତ୍ରିଗୁଣ ସୃଷ୍ଟି କରିଛି, ମାତ୍ର ମୁଁ ତ୍ରିଗୁଣାତୀତ, ମୁଁ ତ୍ରିଗୁଣରେ ବନ୍ଧା ନୁହେଁ, କିନ୍ତୁ ମୁଁ ହିଁ ତ୍ରିଗୁଣ ହୋଇଛି ବା ସୃଷ୍ଟି କରିଛି। ମୁଁ ତାମସିକ, ରାଜସିକ, ସାତ୍ୱିକ ହୋଇଛି। ତେଣୁ ସେ କହିଲେ ସେ ଜମା ନେତିରେ ନୁହେଁ, ସେ ନାହିଁ ନାହିଁରେ ନୁହେଁ। ଲୀଳା କେମିତି ହବ? ନାହିଁ ଥିବ ପୁଣି ହଁ ଥିବ, ସେ ନାହିଁ ହେଇଥିବେ ପୁଣି ହଁ ହେଇଥିବେ, ନାହିଁ ହଁ ଭିତରେ ଲୀଳା ହିଁ ଥିବ, ତାହେଲେ ସିନା ହବ, ଯାତ୍ରା ଜମିବ, ନହେଲେ ଯାତ୍ରା ଜମିବ କିପରି? ଖାଲି ରାମରେ କି ରାମାୟଣ ହବ? ଗଲେ 14 ବର୍ଷ, ତାପରେ ସେଠୁ ପଳେଇ ଆସିଲେ, 14 ବର୍ଷ ପରେ ଅଭିଷେକ ହେଇଗଲା। ଇଏ କେତେ 60-70 ପେଜରେ ବା 100 ପେଜରେ କାମ ଶେଷ। ରାମାୟଣ ହବ କେମିତି? ରାବଣ ନଥିଲେ। ତେଣୁ ରାବଣ ହୋଇ ପୁଣି ରାମ ହୋଇ ରାମାୟଣ ରଚନା କରିଛନ୍ତି ସିଏ। ତେଣୁ ଜଡ଼ ହୋଇ, ପ୍ରାଣ ହୋଇ, ମନ ହୋଇ ସିଏ ବି ଲୀଳା ରଚନା କରୁଛନ୍ତି। ଯେଉଁ ପରମ ଅନନ୍ତତା ଆପଣା ସତ୍ତାର ଅନମନୀୟ ବିଶୁଦ୍ଧତା ଅର୍ଥାତ୍ ସ୍ପର୍ଶାତୀତ ତାର କେବଳ ଆତ୍ମ ପରିପୂର୍ଣ୍ଣ ହୋଇ ରହିଥାନ୍ତି, କେବଳ ଆପଣା ସତ୍ତାର ପରିବର୍ତ୍ତନ ରହିତ ଶାଶ୍ୱତତା ମଧ୍ୟରେ କିଳି ହୋଇ ରହିବାକୁ ଏବଂ କେବଳ ଆପଣାର ସତ୍ତାଟିକୁ ନେଇ ଏକ ନିଶ୍ଚଳ ଆନନ୍ଦ ଭିତରେ ବର୍ତ୍ତି ରହିବାକୁ ସମର୍ଥ ହେଉଥିବା ଏକ ବିଶୁଦ୍ଧ ଚୈତନ୍ୟ ବ୍ୟତୀତ ଯାହାଙ୍କର ଆଉ କୌଣସି ସାମର୍ଥ୍ୟ ନଥାଏ, ଅତିମାନସ ତାହାକୁ ସମଗ୍ର ସତ୍ୟ ସତ୍ତା ରୂପେ କଦାପି ଗ୍ରହଣ କରେ ନାହିଁ। କହିଲେ ସିଏ ଅତିମାନସ ନୁହେଁ ଯିଏ ନିଜ ଭିତରେ କିଳି ହେଇ ରହିଛନ୍ତି, ନିଜକୁ ପ୍ରକଟ କରୁନାହାନ୍ତି, ଯିଏ ଆପଣା ଆନନ୍ଦ ଭିତରେ ଅଛନ୍ତି କିନ୍ତୁ ଆନନ୍ଦମୟତାକୁ ଚାରିଆଡ଼େ ପ୍ରକଟ କରୁନାହାନ୍ତି। ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ଏ ବିଶ୍ୱକୁ ମଧୁସିକ୍ତ କରିଛନ୍ତି ସିଏ, ଜହ୍ନର ଜ୍ୟୋତ୍ସ୍ନାରେ ଭରି ଦେଇଛନ୍ତି ଲାବଣ୍ୟ ସିଏ, ସୂର୍ଯ୍ୟର କିରଣରେ ଉଷ୍ମତା ଭରି ଦେଇଛନ୍ତି ସିଏ, ହେଇଯାଇଛନ୍ତି ସିଏ, ଭରି କେବଳ ଦେଇନାହାନ୍ତି, ସିଏ ହେଇଯାଇଛନ୍ତି। ତେଣୁ ଏ ସବୁଆଡ଼େ ଆନନ୍ଦର ପବିତ୍ର ପ୍ଲାବନ ଅନୁଭବ କରିବାକୁ ଆମକୁ ସୁଯୋଗ ଦେଲେ ହେଁ ଆମେ ଅନୁଭବ କରିପାରୁନାହୁଁ ନିଜର ଅକ୍ଷମତା ଯୋଗୁଁ। ଚାରିଆଡ଼େ ପରିବ୍ୟାପ୍ତ ଆନନ୍ଦର ସମ୍ଭାର, ଯେଉଁଥିପାଇଁ କୁହାଯାଉଛି ଯେ ଆନନ୍ଦରେ ପୃଥିବୀର ସୃଷ୍ଟି, ଜୀବନର ଆନନ୍ଦରେ ତାର ଅଭିବ୍ୟକ୍ତି, ଆନନ୍ଦରେ ପରିସମାପ୍ତି, ତୈତିରୀୟ ଉପନିଷଦର ଯେଉଁ କଥା। ତେଣୁ ସେ ଆନନ୍ଦଟାକୁ ଆମେ ଅନୁଭବ କରିପାରୁନୁ, କାରଣ ଆମର ସୂକ୍ଷ୍ମ ଇନ୍ଦ୍ରିୟମାନେ ଡେଭଲପ୍ କରିନାହାନ୍ତି। ସ୍ଥୂଳ ଇନ୍ଦ୍ରିୟର ପଛପଟେ ଗୋଟିଏ ସୂକ୍ଷ୍ମ ଇନ୍ଦ୍ରିୟ ଦିଆଯାଇଛି, ମାତ୍ର ଆମେ ସ୍ଥୂଳ ଇନ୍ଦ୍ରିୟକୁ ଡେଇଁ ସୂକ୍ଷ୍ମ ଇନ୍ଦ୍ରିୟ ପାଖରେ ପହଞ୍ଚି ପାରୁନାହୁଁ, ରହିଯାଉଛୁ ସେଇ ଭିତରେ। ଆମେ କେବେ ଏଇ ଗଛର ସବୁଜିମାକୁ ଦେଖି ବିମୁଗ୍ଧ ହେଇନୁ, ଆକାଶର ନୀଳିମାକୁ ଦେଖି ଅଭିଭୂତ ହେଇନୁ, ସମୁଦ୍ର କୂଳରେ ବସି ଆକଳନ କରିନୁ ତାର ଗଭୀରତାକୁ। ନାଇଁ, ଯିବାକୁ ଡେଇଁବାକୁ କଥା ପଡ଼ିନି, ଆକଳନ ସମୁଦ୍ରକୁ ଡେଇଁକିରି ଗଭୀରତା ମାପିବା କଥା ପଡ଼ିନି। ତେଣୁ ଫୁଲକୁ ଦେଖି ଆମେ କେବେ ତାର ହସକୁ ମାଙ୍କ ହସ ବୋଲି ଅନୁଭବ କରିନାହୁଁ, ଅନୁମାନ ମଧ୍ୟ କରିନାହୁଁ। ଫୁଲକୁ କେବଳ କ'ଣ ଗୋଟାଏ ବୋଲି ନେଇ କ'ଣ ଗୋଟାଏ ଭାବିଛୁ, କ'ଣ ବି କହିଲେ ଆମେ କହିପାରିବୁ ନାହିଁ। ଆମକୁ ଯିଏ ପଚାରିବ, ଆଜ୍ଞା ଫୁଲର କ'ଣ, ଆପଣଙ୍କ ମତରେ ଫୁଲଟି କ'ଣ? ଫୁଲଟି କ'ଣ ଗୋଟେ ତ ଆଉ କ'ଣ, ଦିଅକୁ ଦିଆ ହୁଏ ଆଉ କ'ଣ, ଏଇଟା ତାର ଡେଫିନେସନ୍।
4ଟା ବେଳେ ବାଡ଼ି ଧରିକି
କଡ଼ି ତୋଳା ହୁଏ, ତାହା ଫୁଟିଗଲେ ଫୁଲ ହେଇଯାଏ। ଇଏ କ'ଣ ତାର ଡେଫିନେସନ୍?
ଡେଫିନେସନ୍ ଆମେ ଦେଇପାରିବା ନାହିଁ। କାହିଁକି ନା ସିଏ ହେଉଛି ଅତିମାନସ, କଦାପି ସେମିତି ନୁହେଁ। ସିଏ ଏତେ ନିଜ ଭିତରେ ନିଜେ କିଳି ହେଇ ରହିବାର ନୁହେଁ ବା ନିଜ ଆନନ୍ଦକୁ ନିଜ ଭିତରେ ଏମିତି ଚାପି ରଖିବାର ନୁହେଁ। ସବୁଆଡ଼େ ଆନନ୍ଦର ମାଦକତାର ସିଏ ହେଉଛନ୍ତି ପବିତ୍ର ପୂର୍ଣ୍ଣ ପ୍ରକାଶ। ତେଣୁ ସିଏ ଅନନ୍ତ ସତ୍ତା, ତାଙ୍କୁ ଅନନ୍ତ ଶକ୍ତି ମଧ୍ୟ ହେବାକୁ ପଡ଼ିବ। ସିଏ ଅନନ୍ତ ସତ୍ତା, ସିଏ ଅନନ୍ତ ଶକ୍ତି, ଅନନ୍ତ କ୍ରିୟାଶୀଳତା। ତେଣୁ ସେ ସବୁ ଅନନ୍ତ, ତାଙ୍କର ସେଥିରେ ସୀମା ନାହିଁ, ତାଙ୍କର ବନ୍ଧନ ନାହିଁ, ତାଙ୍କର କୌଣସି ବାଧକ ନାହିଁ। ସିଏ ମୁକ୍ତ ଓ ପରିବ୍ୟାପ୍ତ। ସିଏ ନିଜ ଭିତରେ ନିଜେ ଯେତିକି ସଂଗୃହୀତ, ସେ ମଧ୍ୟ ସେତିକି ପରିବ୍ୟାପ୍ତ ବାହାରେ ସମାନ ଭାବରେ। ଅର୍ଥ ଯିଏ ଏକାଧାରରେ ଗୋଟିଏ ଆମେ ଶେଷ କରିବା, ଯିଏ ଏକାଧାରରେ ନିର୍ବିଶେଷ ଓ ସବିଶେଷ, ଯିଏ ଏକାଧାରରେ ସଗୁଣ ଓ ନିର୍ଗୁଣ, ଯିଏ ଏକାଧାରରେ ଅରୂପ ସ୍ୱରୂପ, ସେ ହିଁ ଭଗବାନ, ସେ ହିଁ ପରମ ସାମର୍ଥ୍ୟ। ସେ ହେଉଛନ୍ତି ଆବସଲ୍ୟୁଟ୍, ସୁପ୍ରିମ ଆବସଲ୍ୟୁଟ୍। ଶ୍ରୀ ଅରବିନ୍ଦଙ୍କର ଏଇ ମତ ହେଉଛି ନୂତନ ବେଦାନ୍ତ ମତ, ଯିଏକି ବ୍ରହ୍ମ ଶକ୍ତି କଥା ବି କହୁନାହାନ୍ତି, କହିଲେ ଯିଏ ବ୍ରହ୍ମ ସିଏ ଶକ୍ତି, ବ୍ରହ୍ମଠାରୁ ଶକ୍ତି ଅଲଗା ନୁହନ୍ତି। ଯେଉଁଥିପାଇଁ ସେ ପ୍ରମାଣ କଲେ ବରଫ ଆଉ ଶୀତଳତା ଏ ଦୁଇଟା ଅଲଗା କଥା ନୁହେଁ, ଜଳ ଆଉ ତାର ସିକ୍ତତା ଇଏ ଅଲଗା କଥା ନୁହନ୍ତି। ସିକ୍ତତାଟା ତାର ଶକ୍ତି, ଜଳଟା ହେଉଛି ତାର ସତ୍ତା, ସିକ୍ତତାଟା ହେଉଛି ସାମର୍ଥ୍ୟ, ତାର ପ୍ରକାଶ ରୂପ। ତେଣୁ ସେ କହିଲେ ସିଏ ଅଲଗା ନୁହନ୍ତି। ସେହିପରି ଭଗବାନ ଆଉ ଏ ଜଡ଼ ଜଗତ ଅଲଗା ନୁହନ୍ତି। ଯେଉଁଥିପାଇଁ କି ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ମଣିଷକୁ ସୁଯୋଗ ସ୍ୱରୂପ ଦିଆଯାଇଛି ଇନ୍ଦ୍ରିୟମାନଙ୍କୁ ବାହାରକୁ ଦେଖିବ ଆଉ ତା ଭିତରେ ଥିବା ଭଗବାନଙ୍କୁ ଦେଖିଲା ପରେ ଖୋଜିବ ଓ ପାଇବ। ଅନ୍ୟ ଜାଗାରେ କହିଲେ ଏଇ ଯେଉଁ ବିଶ୍ୱ ପ୍ରକୃତି କ'ଣ ନା ଭଗବାନଙ୍କର କାୟାର ଛାୟା। ଏଡ଼େ ଚମତ୍କାର କଥା ଯାହାକୁ ବୁଝିଲେ ଏଥିରେ କୌଣସି ପ୍ରକାର ମାନେ ଏତେ ବୈଜ୍ଞାନିକ ବିଶ୍ଳେଷଣ, ଭଗବାନ ଯଦି କାୟା ହୁଅନ୍ତି ତାହେଲେ ଏ ସବୁ ଛାୟା। ଗଛତ୍ୱ ଯଦି କାୟା ହୁଏ ତାହେଲେ ଗଛ ହେଉଛି ତାର ଛାୟା। ଗଛ ଆଡ଼ୁ ଗଲେ ମଧ୍ୟ ଗଛତ୍ୱକୁ ପହଞ୍ଚି ହେବ। ସେଇଥିପାଇଁ ପାଞ୍ଚଟା ଯାକ ଇନ୍ଦ୍ରିୟ ଦିଆଯାଇଛି ବାହାରକୁ, ତାର ସଦ୍ବ୍ୟବହାର କରିଲେ ଆମେ ଅନ୍ତର ଭିତରକୁ ଯାଇ ଭଗବାନଙ୍କୁ ଅନୁଭବ କରିପାରିବା। ଓ ଚୈତ୍ୟ ସତ୍ତାର ଆବିଷ୍କାର ପାଇଁ ପାଞ୍ଚୋଟି ଯାକ ଇନ୍ଦ୍ରିୟର ଆବଶ୍ୟକତା ଅଛି। ଏ କଥା କେବଳ ଶ୍ରୀ ଅରବିନ୍ଦ କହିପାରନ୍ତି। ଏ ପାଞ୍ଚୋଟି ଯାକ ଇନ୍ଦ୍ରିୟ ଭୁଲରେ ଦିଆଯାଇନି, ଇଏଟା ଦେଖିବିନି, ସେଇଟା ଦେଖିବିନି, ସେଇଟା ଶୁଣିବିନି, ଏମିତି କଥା ପାଇଁ ଦିଆଯାଇନି, ଅତିକ୍ରମ କରିବାକୁ ଦିଆଯାଇଛି। ବାହାର କଥା ଶୁଣି ଭିତରକୁ ଶୁଣିବାକୁ ଦିଆଯାଇଛି, ଅନ୍ତର୍କର୍ଣ୍ଣ ଭିତରେ ଦିଆଯାଇ ତାକୁ ଡେଭଲପ୍ କରିବାକୁ ପଡ଼ିବ। ବାହାର ଆଖିରେ ଦେଖି ଭିତରକୁ ଦୃଷ୍ଟି ପକାଇବାକୁ ପଡ଼ିବ। ତେଣୁ ସେଇ ହେଉଛି ଶ୍ରୀ ଅରବିନ୍ଦଙ୍କର ସ୍ୱତନ୍ତ୍ରତା, ଯେଉଁ କଥା ଏଇ ଅଧ୍ୟାୟରେ ଆସିଲେଣି ସେ ଅତିମାନସ ଆଡ଼କୁ, ଯେ ଆମକୁ ସେ ପର୍ଯ୍ୟନ୍ତ ଯିବାକୁ ହେବ। ସେଥିରେ ଆମକୁ ସହଯୋଗ କରିବେ ଦେହ, ପ୍ରାଣ, ମନ, ଅଧିମନ ପର୍ଯ୍ୟନ୍ତ ଯାଇ ତାପରେ ଅତିମନକୁ ଯିବାକୁ ହେବ। ଏମାନେ କେହି ଅଲୋଡ଼ା ନୁହନ୍ତି, ସମସ୍ତେ ଲୋଡ଼ା। ଦେହ, ପ୍ରାଣ, ମନ ସମସ୍ତେ ଲୋଡ଼ା, କିନ୍ତୁ ସେମାନଙ୍କୁ ଯଥାର୍ଥ ଭାବରେ ବ୍ୟବହାର କରିବାର ଆବଶ୍ୟକତା ଅଛି। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମୟୀ।